କମଳಂ ଶ୍ରୀଗୁରୁନ୍ ବୈଶ ଶ୍ରୀରୂପं ସାଗରଜାतं ସଗଣ ରଘୁନାଥं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପୀକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି। ବାଞ୍ଛା କଳ୍ପତରୁଭ୍ୟ ସିନ୍ଧୁ ଏବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଯୋଗ୍ୟତା ବିଚାରେ কিছু নাহি পায় তোমার করুণা সার, করুণা না হইলে কান্দিয়া কান্দিয়া প্রাণ না রাখিবার। আহে ଗୁରୁଦେବ। ସମସ୍ତ ଭକ୍ତବୃନ୍ଦ, ମାତୃବୃନ୍ଦ, ସମସ୍ତ ଶ୍ରୀଚରଣ ମୋର କୋଟି କୋଟି ପ୍ରଣାମ। ବରିଷ୍ଠ ଭକ୍ତ ଶ୍ରୀପାଦ ଗୁଣାନ ପ୍ରଭୁ, ସୁବଳ ସଖା ପ୍ରଭୁ ଏବଂ ଅନ୍ୟ ଭକ୍ତମାନେ ରହିଛନ୍ତି, ତାଙ୍କ ପାଖରେ ବି ମୋର କୋଟି କୋଟି ପ୍ରଣାମ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରି, ସବୁ ବୈଷ୍ଣବମାନଙ୍କର ଆଶୀର୍ବାଦ ଭିକ୍ଷା କରି, ଗୁରୁଦେବ ଏବଂ ହୋଲ୍ ପରମ୍ପରାଙ୍କର ବୈଷ୍ଣବ ପରମ୍ପରାର ଆଶୀର୍ବାଦ ଭିକ୍ଷା କରି ଆଜି ଆମକୁ ଯେଉଁ ସେବା ଦିଆହେଇଛି, ସେ ସେବାକୁ ଆମେ ଚେଷ୍ଟା କରିବା ଆପଣଙ୍କ ଆଶୀର୍ବାଦରେ କେମିତି ସମସ୍ତ ପାଖରେ ଉପସ୍ଥାପନା କରିବା ପାଇଁ। ତ ଆଜିର ଯେଉଁ ମହତ୍ତ୍ୱ, ଯେହେତୁ ଆମକୁ ଶ୍ୟାମକୃଷ୍ଣ ପ୍ରଭୁ ଏବଂ ବାପା ଏବଂ ସମସ୍ତେ ଆମକୁ ସେବା ଦେଇଛନ୍ତି, ତ ଜେଜେ ବାପାଙ୍କର ଆଜି ଶ୍ରାଦ୍ଧ। ତେଣୁ ବୈଷ୍ଣବମାନଙ୍କର ଏଠି ସମାଗମ ଏବଂ ସମସ୍ତଙ୍କର କୃପାରୁ ଆଜି ପ୍ରୋଗ୍ରାମ ବହୁତ ସୁଚାରୁ ରୂପରେ ଚାଲିଛି ଏବଂ ତାଙ୍କର ଆଶୀର୍ବାଦ ବହୁତ ରହିଛି ବୋଲି ଆମେ ସମସ୍ତେ ଏଠି ଏକତ୍ରିତ ହେଇପାରିଛନ୍ତି। ତେଣୁ ଆଜି ହେଉଛି ଜୁନ୍ 21। ଜୁନ୍ 21 କ'ଣ ଇମ୍ପୋର୍ଟାଣ୍ଟ ଡେ? ସବୁଠୁ ଉତ୍ତର ଗୋଲାର୍ଦ୍ଧରେ ଆଜି ସବୁଠୁ ବଡ଼ ଦିନ। ଦିନ ଆଜି ସବୁଠୁ ବେଶୀ ଆଉ ରାତ୍ରି ଛୋଟ ଏବଂ ତାପରେ ଦିନ ଛୋଟ ହେଇ ଆସେ। ତେଣୁ ଆଜି ଏଠି ଟପ୍ରେ ଅଛି ଆଜି ଯେଉଁ ଯେ ଏବଂ ତା ସହିତ ଆଜି ହେଉଛନ୍ତି ଆମର International Yoga Day, Day of Yoga 2026 ଚାଲିଛି। ତ ଆଜି ଆମର ଅନରେବଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଜି ବି ଆଜି କଲିକତାରେ ଯୋଗ ଦିବସକୁ ବି ପାଳନ କରୁଥିଲେ। ଆମେ ସେଇପାଇଁ ସେ ବି ସକାଳ ଟିକେ ଆମେ ସେ ଯୋଗ କରିକି ଆସିଲୁ, ତେଣୁ ଟିକେ ଲେଟ୍ ହେଇଗଲା। ବଟ୍ ଏନିୱେ, ତେଣୁ ଆଜି ଯୋଗର ଇମ୍ପୋର୍ଟାନ୍ସ, ଯୋଗ ବିଷୟରେ ଆମେ ଟିକେ ଡିସ୍କସ୍ କରିବା, କିନ୍ତୁ ତା ଆଗରୁ ଶ୍ରାଦ୍ଧ ଯେଉଁ ଆମର ବିଷୟରେ ବି ଟିକେ ଡିସ୍କସ୍ କରିବା। ତେଣୁ ଦୁଇଟା ଜିନିଷ ଚେଷ୍ଟା କରିବା ତାକୁ କେମିତି ଗୁରୁ କୃପାରୁ ମିକ୍ସ କରିବା ପାଇଁ। ତେଣୁ ଆଜି 2018 ମସିହାରେ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଦିନ, ଯେଉଁଠି ଆମର ଏଠି ଭକ୍ତମାନେ ବସିଛନ୍ତି, ତାଙ୍କ ଭିତରେ ଯେଉଁ ପ୍ରଭୁ ଆମର ସୁତାପା ପ୍ରଭୁ ଫଟୋ ଉଠାଉଛନ୍ତି। ତେଣୁ ତାଙ୍କର ସହିତ ଆଜି ଯୋଗ ଡେରେ ଆମେ ତାଙ୍କ ସହିତ ମାନେ ଦେଖା ହେଇଥିଲା, ମାନେ ଏଇ ପ୍ରୋଗ୍ରାମ୍ ହେଇଥିଲା ତା ଆଗ ଦିନ ଆମେ ତାଙ୍କୁ ଯାଇ ଦେଖା କରିଥିଲୁ। କିନ୍ତୁ 2018 ମସିହା ଆଜି 8 ବର୍ଷ ହେଇଗଲା। ତ 8th years ପୂର୍ଣ୍ଣ ପ୍ରଭୁଙ୍କ ସହିତ ଆମର ଏଇ ଯୋଗ ଡେରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା ଶ୍ରୀପାଦ ମହାରାଜଙ୍କର କୃପାରୁ ତାଙ୍କ ଡ୍ରିମ୍ସ କଲେଜରେ। ଅମୟ ପ୍ରଭୁ ଆମକୁ କହିଥିଲେ ଗୋଟେ ଯୋଗ ଡେ, ଗୋଟେ ଦିନ ବାକି ଥିଲା, ହଠାତ୍ କହିଲେ ଯେ ପ୍ରୋଗ୍ରାମ୍ ଗୋଟେ କରିବାକୁ ପଡ଼ିବ ଯୋଗ ଡେରେ। ତେଣୁ ଆମର ସେଠି ମହାରାଜ ଦୁଇ ଜଣ ଆସିଥିଲେ ଏବଂ ଅମୟ ପ୍ରଭୁ ଆମେ ଯାଇଥିଲୁ। ତେଣୁ ଗୋଟେ ଦିନ ଆଗରୁ ସଡନଲି ପ୍ରୋଗ୍ରାମ୍ ଫିକ୍ସ ହେଇଥିଲା ଏବଂ ଆମେ ଆଜି ସେଠି ଯାଇକି ପ୍ରୋଗ୍ରାମ୍ କରିଥିଲୁ। ଆଉ ସେ ଯୋଗ ଡେରେ ଏ ଭକ୍ତି ବିଷୟରେ ଡିସ୍କସ୍ ହେଇଥିଲା। ତେଣୁ ସେଇପାଇଁ ଆମ ପାଇଁ ଯୋଗ କହିଲେ ଭକ୍ତି ଯୋଗ, ତେଣୁ ତାର ଇମ୍ପୋର୍ଟାନ୍ସ ବି ଆମେ ଟିକେ ଶ୍ରବଣ କରିବା। କିନ୍ତୁ ଆଜି ଯେଉଁ ପ୍ରଥମ ହେଉଛି ଆମେ ଶ୍ରାଦ୍ଧ ବିଷୟରେ ଟିକେ ଡିସ୍କସ୍ କରିବା। ତେଣୁ ଶ୍ରାଦ୍ଧ କେଉଁଠୁ ଆସିବ ୱାର୍ଡ଼ଟା ଶ୍ରାଦ୍ଧ? ଶ୍ରଦ୍ଧାରୁ ଶ୍ରାଦ୍ଧ। ଆମେ ଏବେ ଜେଜେବାପାଙ୍କୁ ଆମେ ଶ୍ରଦ୍ଧାର ସହିତ ତାଙ୍କ ପାଖରେ କିଛି ନିବେଦନ କରୁଛୁ ବିଷ୍ଣୁ ପ୍ରସାଦ ଦେଇକି। ତାଙ୍କର ଆଜି ଶ୍ରାଦ୍ଧରେ ଆମେ ତାଙ୍କୁ ବିଷ୍ଣୁ ପ୍ରସାଦ ଦେଉଛନ୍ତି। ଭକ୍ତମାନେ ଆସି ତାଙ୍କୁ ହରିନାମ ସଂକୀର୍ତ୍ତନ କରି ତାଙ୍କୁ ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି ଏବଂ ତାଙ୍କର ବି ମଙ୍ଗଳ କାମନା କରୁଛନ୍ତି ଏବଂ କଥା କୀର୍ତ୍ତନ ଏବଂ ନାମ କୀର୍ତ୍ତନ, ଏସବୁ ଗୁଣ କୀର୍ତ୍ତନ। ତେଣୁ ଭଗବାନଙ୍କର ଏ ଯେଉଁ ଏସବୁ ସ୍ପେଶାଲ ଡେରେ, ଶ୍ରାଦ୍ଧ ଦିବସରେ ଏସବୁ ଜିନିଷ କରାଯାଏ।
ତେଣୁ ଶ୍ରାଦ୍ଧ, ଶ୍ରଦ୍ଧା ଶବ୍ଦରୁ ଆସୁଛି ଶ୍ରାଦ୍ଧ। ଆମର ଜନ୍ମ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତେ ବିଭିନ୍ନ ପ୍ରକାର ଭକ୍ତମାନେ ଜାଣିଛନ୍ତି, କିନ୍ତୁ ଅନ୍ୟମାନେ ଜାଣିନାହାନ୍ତି ଯେ ଇଏ ସବୁ ଡିଫରେଣ୍ଟ ଅକେଜନ୍ ବା ସଂସ୍କାରର କ'ଣ ଇମ୍ପୋର୍ଟାନ୍ସ, କ'ଣ ସଂସ୍କାର। ତ ସଂସ୍କାର କହିଲେ କ'ଣ ବୁଝାଯାଏ? ସଂସ୍କାର ଶବ୍ଦର ଅର୍ଥ ହେଉଛି ଶୁଦ୍ଧିକରଣର ବିଧି। ଶୁଦ୍ଧିକରଣର ବିଧି, ନିଜକୁ ପ୍ୟୁରିଫାଏ କରିବାର ଅଛି, ଶୁଦ୍ଧି। ଆକ୍ଚୁଆଲି କହିଲେ ଜନ୍ମନାଥ ଜାୟତେ ଶୂଦ୍ର ବା କଳୌ ଶୂଦ୍ର ସମ୍ଭବା। ସମସ୍ତେ କଳି ଯୁଗରେ ସମସ୍ତେ ଶୂଦ୍ର ବା ଜନ୍ମରୁ ସମସ୍ତେ ଶୂଦ୍ର ଏଇ କଳି ଯୁଗରେ। ସଂସ୍କାର ଭବେ ଦ୍ୱିଜତ, ସଂସ୍କାର ହେଲେ ଯାଇକି ଜଣେ ବ୍ରାହ୍ମଣ ପୋଜିସନକୁ ଯିବ। ବ୍ରାହ୍ମଣ ଆଗରୁ ବିପ୍ର, ବିପ୍ର ଆଗରୁ ଦ୍ୱିଜ। ବ୍ରାହ୍ମଣ ତିନି ପ୍ରକାର ମାନେ ଷ୍ଟେଜ କହିଲେ ଦ୍ୱିଜ, ବିପ୍ର, ବ୍ରାହ୍ମଣ। ତେଣୁ ଦ୍ୱିଜ ସଂସ୍କାର ହେଲେ ଯାଇକି ଦ୍ୱିଜ ହୁଅନ୍ତି, not Bai birth. ଇଏ କନସେପ୍ଟ ଆମକୁ ବୁଝିବାକୁ ପଡ଼ିବ। ଚୈତନ୍ୟ ମହାପ୍ରଭୁ ଆସିକି ପ୍ରଚାର କରିକି ଦେଖାଇଲେ ଯେ କେବଳ ଯେଉଁ ଜନ୍ମ ମାନେ ଆମ ଜନ୍ମ ଅନୁସାରେ ବାଇ ବାର୍ଥ ଅନୁସାରେ ଇଏ କାଷ୍ଟ ସିଷ୍ଟମ ଚାଲିପାରିବନି। ଭଗବାନ ସ୍ୱୟଂ କୃଷ୍ଣ ଯେଉଁ ଚାପ୍ଟର 4 ଭଗବତ ଗୀତାରେ ବି କହିଲେ, କ'ଣ କହିଲେ ଯେ ବର୍ଣ୍ଣାଶ୍ରମ ସିଷ୍ଟମଟା ମୁଁ କ୍ରିଏଟ୍ କରିଛି, ଚତୁର୍ବର୍ଣ୍ଣ ମୟା ସିଷ୍ଟମ। ଭଗବାନ କହୁଛନ୍ତି ଗୁଣ କର୍ମ ବିଭାଗଶ ତସ୍ୟ କର୍ତ୍ତାରମ ଅପିମାମ ବିଧି କର୍ତ୍ତାରମ ଅବ୍ୟୟମ। କ'ଣ ମାନେ ଚତୁର୍ବର୍ଣ୍ଣ ଆଉ ଚତୁର ଆଶ୍ରମ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏବଂ ବ୍ରହ୍ମଚାରୀ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ, ଏ ଚାରିଟା ଆଶ୍ରମ। ଚାରିଟା ବର୍ଣ୍ଣ କହିଲେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଇଏ ଚାରିଟା ବର୍ଣ୍ଣ ଆଉ ଚାରିଟା ଆଶ୍ରମ ଭଗବାନ ସୃଷ୍ଟି କରିଛନ୍ତି। କିଏ? କୃଷ୍ଣ କହିଲେ ମୁଁ ସୃଷ୍ଟି କରିଛି। ସବୁ ଜିନିଷ ଭଗବାନ ପରେ ଆସିଛି, କିନ୍ତୁ ବର୍ଣ୍ଣାଶ୍ରମ ସିଷ୍ଟମଟା ଭଗବାନ ହିଁ କ୍ରିଏଟ୍ କରିଥିଲେ। କ'ଣ ପାଇଁ? କେମିତି ଗ୍ରାଜୁଆଲି ଗ୍ରାଜୁଆଲି ଶୂଦ୍ରରୁ ଜଣେ କ'ଣ ହେବ, କ୍ଷତ୍ରିୟ ବା ବୈଶ୍ୟ, ତାପରେ କ୍ଷତ୍ରିୟ, ତାପରେ ହେଉଛି ବ୍ରାହ୍ମଣ ଷ୍ଟେଜକୁ ଯିବା ପାଇଁ। ତ ସମସ୍ତଙ୍କର ଶ୍ରୀଲ ପ୍ରଭୁପାଦଙ୍କର ଏମ୍ ଯେ ସମସ୍ତେ ବ୍ରାହ୍ମଣ ହୁଅନ୍ତୁ। ବ୍ରାହ୍ମଣ ମାନେ ଜନ୍ମରୁ ନୁହେଁ, ବ୍ରାହ୍ମଣର କର୍ମ କରିବାକୁ ପଡ଼ିବ, ଗୁଣ ଆଉ କର୍ମ ଅନୁସାରେ ହେଉଛି। ତେଣୁ ଏଇଟା ଆମକୁ ଯେ କିଏ କାହାରି ଯଦି ବାପା ଯଦି ଡାକ୍ତର ହେଇଥିବେ, ତା ପିଲା ଯେ ଡାକ୍ତର ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଡାକ୍ତରୀ ପାସ୍ କଲା ପରେ ଡାକ୍ତର ହେବ, ତାଙ୍କୁ କୁହାଯିବ ତାର ଡାକ୍ତର ପିଲା, ନାଇଁ କି? ଡାକ୍ତର ପୁଅ ବା ଡାକ୍ତର ଝିଅ। ସେମିତି ଓକିଲର ପୁଅ ବା ଓକିଲର ଝିଅ, କିନ୍ତୁ ଓକିଲ ହେଇପାରିବନି ଯେତେବେଳେ ଓକିଲାତି ନ ପଡ଼ିଛି। ସିମିଲାରଲି ଯେତେ ପର୍ଯ୍ୟନ୍ତ ବ୍ରାହ୍ମଣର କ୍ୱାଲିଟି ବା ଗୁଣ ଆଉ କର୍ମ ନ କରୁଥିବ, ତାକୁ ବ୍ରାହ୍ମଣ କୁହାଯିବନି, ଯଦିଓ ସେ ବ୍ରାହ୍ମଣ ଘରେ ଜନ୍ମ ହେଇଥାଏ। ତାକୁ କୁହନ୍ତି ବ୍ରହ୍ମ ବନ୍ଧୁ। କ୍ଷତ୍ରିୟ ଘରେ ଜନ୍ମ ହେଇଥିଲେ, କ୍ଷତ୍ରିୟ କର୍ମ କରୁନଥିଲେ, ତାକୁ କ୍ଷତ୍ର ବନ୍ଧୁ। ତେଣୁ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏ ତିନି ଜଣଙ୍କୁ ଉପର କ୍ଲାସ ଧରାଯାଉଛି, ତାଙ୍କୁ ତିନି ଦ୍ୱିଜ ବୋଲି କୁହାଯାଉଛି। ଏବଂ ତାଙ୍କୁ ସେଇପାଇଁ ଦ୍ୱିଜ ବନ୍ଧୁ, ତାଙ୍କ ଘରେ ଜନ୍ମ ହେଇଛି କିନ୍ତୁ ତାଙ୍କ କର୍ମ କରୁନାହିଁ। କାରଣ ବ୍ରାହ୍ମଣ ଘରେ ଜନ୍ମ ହେଇକି ବ୍ରାହ୍ମଣ ଉଚିତ କର୍ମ ନ କଲେ ତାକୁ ବ୍ରହ୍ମବନ୍ଧୁ କୁହାଯିବ। ତେଣୁ ଭଗବାନ କହିଲେ ଯେ ମୁଁ କାହିଁକି ଶୂଦ୍ରରୁ ମୋତେ ବ୍ରାହ୍ମଣ ସବୁ ଷ୍ଟେଜକୁ ସମସ୍ତଙ୍କୁ ଆସି ଆଣିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଶ୍ରୀଲ ପ୍ରଭୁପାଦ ସେଇପାଇଁ ଆମକୁ ଇସ୍କନ ମାଧ୍ୟମରେ ସମସ୍ତଙ୍କୁ ବ୍ରାହ୍ମଣ କରିବା ପାଇଁ କହୁଛନ୍ତି। ବ୍ରାହ୍ମଣ not Bai birth. ଦ୍ୱିଜ ମାନେ କ'ଣ? ଦ୍ୱିତୀୟ ଜନ୍ମ। ପକ୍ଷୀକୁ ବି ଦ୍ୱିଜ କୁହାଯାଏ, କାରଣ ପ୍ରଥମ ଗୋଟେ ଜନ୍ମ ହେଲା ଅଣ୍ଡାରେ, ତାପରେ ଅଣ୍ଡାରୁ ଫୁଟିଲା ଆଉ ଗୋଟେ ଜନ୍ମ ହୁଏ, ତାକୁ ବି ଦ୍ୱିଜ କୁହାଯାଏ। କିନ୍ତୁ ବ୍ରାହ୍ମଣକୁ ଦ୍ୱିଜ ମାନେ ଯେତେବେଳେ ସେ ଉପବୀତ ଧାରଣ କରନ୍ତି, ସେକେଣ୍ଡ ଜନ୍ମ ହୁଏ। ପ୍ରଥମ ଜନ୍ମ ହେଲା ମାଙ୍କର ଯେଉଁ ଗର୍ଭରୁ ଆସିଲା। ତେଣୁ ସେଇପାଇଁ କହିଲେ ସଂସ୍କାର ଭବେ ଦ୍ୱିଜ, ସଂସ୍କାର ହେଲେ ଏବଂ ବେଦ ପାଠାତ ଭବେତ ବିପ୍ର। ବେଦ ଅଧ୍ୟୟନ କଲେ, ଶାସ୍ତ୍ର ଅଧ୍ୟୟନ କଲା ପରେ, ଶାସ୍ତ୍ର ଜ୍ଞାନ ହେଲା ପରେ ତାକୁ ବିପ୍ର କୁହାଯାଉଛି। ଆଉ ବ୍ରହ୍ମନ ଜାନତି ବ୍ରାହ୍ମଣ। ବ୍ରହ୍ମନ ମିନ୍ସ ଭଗବାନ। ବ୍ରହ୍ମନ କହିଲେ ତିନି ଜଣଙ୍କୁ ବୁଝାଯାଏ, ଧ୍ୟାନ ଦେବେ। ବ୍ରହ୍ମନ କହିଲେ ତିନି ଜଣଙ୍କୁ ବୁଝାଯାଏ। ପରମ ବ୍ରହ୍ମନକୁ ବି ବ୍ରହ୍ମନ କୁହାଯାଏ। ବ୍ରହ୍ମ ଆମ ଭିତରେ ବି ଆତ୍ମା ଯେଉଁ ଅଛନ୍ତି ତାକୁ ଜୀବ ବ୍ରହ୍ମ, ଏବଂ ଯେଉଁ ମେଟେରିଆଲ ୱାର୍ଲଡ, ଯେଉଁ ଭୌତିକ ଦୁନିଆ, ଯେଉଁଟାକି ଦୁର୍ଗା ଦେବୀ କହୁଛନ୍ତି, ମେଟେରିଆଲ ୱାର୍ଲଡ ଚଲେଇଛନ୍ତି, ସେଇଟାକୁ ବି ବ୍ରହ୍ମନ କୁହାଯାଏ। ତେଣୁ ବ୍ରହ୍ମନ, ପରମ ବ୍ରହ୍ମନ ଆଉ ଆମ ଭିତରେ ଜୀବ ବ୍ରହ୍ମ ଭିତରେ ସମ୍ପର୍କ ରହିଛି କ'ଣ? ଦୁଇ ଜଣ ସମାନ। କ'ଣ କ୍ୱାଲିଟିରେ ସମାନ? କ'ଣ କ'ଣ କ୍ୱାଲିଟି କେହି କହିପାରିବେ? ସତ୍ ଚିତ୍ ଆନନ୍ଦ। ଭଗବାନ ବି ସଚ୍ଚିଦାନନ୍ଦ, ଆମେ ବି ସଚ୍ଚିଦାନନ୍ଦ। ଆତ୍ମା ସଚ୍ଚିଦାନନ୍ଦ, ଭଗବାନ ପରମାତ୍ମା ବି ସଚ୍ଚିଦାନନ୍ଦ, କିନ୍ତୁ କ୍ୱାଣ୍ଟିଟିରେ ଡିଫରେଣ୍ଟ। କ୍ୱାଣ୍ଟିଟି ମାନେ ସେ ଆମେ ଛୋଟ, ଆମର ଅଣୁ, ସେ ହେଉଛନ୍ତି ବିଭୁ। ଅଣୁ ମାନେ ଛୋଟ, ବିଭୁ ମାନେ ବଡ଼, ନାଇଁ କି? ଯେଉଁ ସମୁଦ୍ର ପାଣି, ସମୁଦ୍ର ହେଲେ ବିଭୁ ଯଦି କୁହାଯିବ, ବହୁତ ଅସଂଖ୍ୟ ବଡ଼, ତାର ଯଦି ଗୋଟେ ଡ୍ରପ୍ ନେଇଯିବ ତାହେଲେ କ'ଣ ହେବ? ସେ ହେଉଛି ଅଣୁ ବା ତାର କ୍ୱାଲିଟି କ'ଣ? ଲୁଣିଆ। ଯେମିତି ଆମର ଆତ୍ମାର କ୍ୱାଲିଟି କ'ଣ? ଆତ୍ମା କ'ଣ? ସଚ୍ଚିଦାନନ୍ଦ। ପରମାତ୍ମା ବି ସଚ୍ଚିଦାନନ୍ଦ, ବଟ୍ ତାଙ୍କ ଆମ ଭିତରେ ଡିଫରେନ୍ସ କ'ଣ ହେଉଛି? କ୍ୱାଣ୍ଟିଟିରେ। ସେ ହେଉଛନ୍ତି ଅନଲିମିଟେଡ୍, ଆମେ ହେଉଛନ୍ତି ଲିମିଟେଡ୍। ହେଲା ନା ନାହିଁ?
ଯେମିତି ଗୋଟେ ବଡ଼ ନିଆଁ ଅଛି ଆଉ ତା ଭିତରୁ ଗୋଟେ ଝିଙ୍ଗାରି ଗୋଟେ ଡ୍ରପ୍ ଆସି ବା ବାହାରି ଆସିଲା ଗୋଟେ ନିଆଁ ଛୋଟଟା, ସେ ସମାନ କ୍ୱାଲିଟିରେ, କିନ୍ତୁ କିଛି ସମୟ ପରେ ଲିଭି ଯାଉଛି ସେଟା, କାରଣ ସେଇଟା ଅନଲି ଛୋଟ। ସେମିତି ଆମର ଭଗବାନ ଭିତରେ ସମ୍ପର୍କ ହେଉଛି, କ୍ୱାଲିଟି ହେଉଛି ସେମ୍। ଏଇଟା କହୁଛି ଅଚିନ୍ତ୍ୟ ଭେଦ ଅଭେଦ ପ୍ରିନ୍ସିପଲ୍। ଅଚିନ୍ତ୍ୟ ମାନେ ଚିନ୍ତା କରିପାରିବନି କ'ଣ, ଏକାଥର ସମାନ ବି ସମାନ ନୁହେଁ ବି। ଯଦି କୁହାଯିବ କ'ଣ କ୍ୱେଶ୍ଚନ୍ ଆସିବ? ସମାନ ହେଉଛି କ୍ୱାଲିଟିରେ, ଗୁଣରେ ସମାନ, କିନ୍ତୁ କ୍ୱାଣ୍ଟିଟିରେ ଡିଫରେଣ୍ଟ। ଏଇଟା ଚୈତନ୍ୟ ମହାପ୍ରଭୁ ଆସିକି, ଆଗରୁ ଥିଲା ଦ୍ୱୈତ ଫିଲୋସଫି କହୁଥିଲେ, ଅଦ୍ୱୈତ ଫିଲୋସଫି, ଏସବୁ ଚାଲିଥିଲା। ଦ୍ୱୈତ ମାନେ ଆତ୍ମା ପରମାତ୍ମା ଅଲଗା, ଅଦ୍ୱୈତ ମାନେ ଆତ୍ମା ପରମାତ୍ମା ସେମ୍। ଦେଖିଲା ବେଳକୁ ମାନେ ଇଏ ବିଶେଷ ଅଦ୍ୱୈତ ଆସିଲା। ତେଣୁ ଏଇ ଯେଉଁ ଅଚିନ୍ତ୍ୟ ଭେଦ ଅଭେଦ ପ୍ରିନ୍ସିପଲ୍ କହିଲେ ଯେ ସମାନ ବି ଡିଫରେଣ୍ଟ ବି। ସମାନ କୋଉଥିରେ? ସଚ୍ଚିଦାନନ୍ଦ ହିସାବରେ ସମାନ, କିନ୍ତୁ କ୍ୱାଣ୍ଟିଟିରେ ଡିଫରେଣ୍ଟ। ବର୍ତ୍ତମାନ କ'ଣ ଆମେ ଆସିଲେ ତାହେଲେ ଆମେ ବର୍ତ୍ତମାନ ବ୍ରହ୍ମନ ପୋଜିସନ ଆମେ କଥା ହେଉଥିଲୁ ଯେ ବ୍ରହ୍ମନକୁ ଜାଣିବ ମାନେ ମୁଁ କିଏ ଜାଣିବ, ଭଗବାନ କିଏ ଜାଣିବ ଏବଂ ମୋର ଭଗବାନ ସହିତ ଚିରନ୍ତନ ସମ୍ପର୍କ କ'ଣ ଜାଣିବାକୁ ପଡ଼ିବ। କ'ଣ ଜାଣିବାକୁ ପଡ଼ିବ ଯେ ମୁଁ ତାଙ୍କର ପାର୍ଟ ଆଣ୍ଡ ପାର୍ସେଲ, ମୁଁ ହେଉଛି ଭଗବାନଙ୍କର ଅଂଶ ବିଶେଷ। ଅଂଶର କାମ କ'ଣ? ଅଂଶର କାମ କ'ଣ? ଗୋଟେ ମେସିନ୍ର ଗୋଟେ ପାର୍ଟ, ସେ କ'ଣ କରିବା ଦରକାର? ମେସିନ୍ରେ ଯୋଡ଼ିକି ରହିବା ଦରକାର। ଗୋଟେ ଯଦି ମେସିନ୍ ଗୋଟେ ସ୍କ୍ରୁଟା ଖସି ପଡ଼େ, ତାର ଭ୍ୟାଲୁ କିଛି ନାହିଁ। ଯେତେବେଳେ ତାକୁ ଠିକ୍ ସ୍କ୍ରୁଟା ଦରକାର, ସେ ସ୍କ୍ରୁଟା ଯଦି ସେଇଠି ଲାଗିଥିବ ତାହେଲେ ଭ୍ୟାଲୁ ଅଛି, ନହେଲେ ତାକୁ 25 ପଇସାରେ ବି କିଏ ପଚାରିବେ ନାହିଁ। ତ ସେଇ ପାଇଁ ଆମର ଯଦି କିଛି ଭ୍ୟାଲୁ ରହିବ ନାହିଁ, ଯଦି ଆମେ ହୋଲ୍ ବା ଭଗବାନଙ୍କର ସହିତ ଯୋଡ଼ିକି ନ ରହିବା, ସେଇଟା କହୁଛନ୍ତି ଯୋଗ। ଯୋଗ ମିନ୍ସ କନେକ୍ଟ ଟୁ ଲର୍ଡ। ଯୋଗ ମାନେ ଯୁକ୍ତ ହେବା। କାହା ସହିତ ଯୁକ୍ତ ହେବା? ଅରିଜିନାଲ ପାର୍ଟ ସହିତ ଯୁକ୍ତ ହେବା, ଅରିଜିନାଲ ହୋଲ୍ ସହିତ ଯୁକ୍ତ ହେବା। ତେଣୁ ବହୁତ ମାନେ ଇମ୍ପୋର୍ଟାଣ୍ଟ ବଟ୍ ସିମ୍ପଲ କନସେପ୍ଟ। ତେଣୁ ଯେତେବେଳେ ଆମେ ଭଗବାନ ସହିତ ଯୋଡ଼ିକି ନ ରହିଛନ୍ତି, ତ ସେତେବେଳେ ଆମ ଭ୍ୟାଲୁ କିଛି ନାହିଁ। ଯେତେବେଳେ ଆମେ ଭଗବାନଙ୍କ ସହିତ ଯୋଡ଼ିକି ରହିବା, ତା ଭ୍ୟାଲୁ ବହୁତ ଅଛି। ସେତେବେଳେ ଆତ୍ମାର ଭ୍ୟାଲୁ କେତେ କହିପାରିବେ? କେତେ କିଛି କହିବନି। ଲାଇଫ୍ ଇନ୍ସୁରାନ୍ସ କେତେ? 2 କୋଟିରେ କଲେ ବି ଅସୁବିଧା ଅଛି କି? 10 କୋଟି କରୁନାହାନ୍ତି, ଯେତେ ପେଇଂ କ୍ୟାପାବିଲିଟି। କିନ୍ତୁ ଯଦି ଶରୀର ଖାଲି ଶରୀର ଥିବ, ତାର ଭ୍ୟାଲୁ କେତେ? କୁହାଯାଏ ଶରୀର କେମିକାଲ ଯେତେବେଳେ ଆତ୍ମା ଚାଲିଗଲା ପରେ ତାକୁ ଯଦି ଭ୍ୟାଲୁ ହାଡ଼ ଇଏ ମାଂସ ଯେଉଁ ଅଛି କେମିକାଲ ସେ ମିଶିଲେ 150 ଟଙ୍କା ହେବ। ତାପରେ ତାକୁ ଯଦି ଆପଣ ନେଇକି ଯିବେ, ଏବେ ଶ୍ମଶାନକୁ ନେଇକି ଯିବେ, ତା ପାଇଁ ଅଧିକ ଖର୍ଚ୍ଚ ପଡ଼ିବ, ମାନେ ମାଇନସ୍। ତେଣୁ ଯେତେବେଳେ ଆତ୍ମାର ଭ୍ୟାଲୁ ହେଉଛି ଅନଲି ମାନେ ବହୁତ ହାଇ। ତେଣୁ ସେଇ ପାଇଁ ବ୍ରହ୍ମନ ଜାନତି ବ୍ରାହ୍ମଣ। ଯେତେ ପର୍ଯ୍ୟନ୍ତ ଆମେ ଜାଣିଲେ ଭଗବାନ କିଏ, ମୁଁ କିଏ, ମୋର ଭଗବାନ ସହିତ ସମ୍ପର୍କ କ'ଣ, ଥିଓରିଟିକାଲି ଜାଣିଲେ ହେବନି, ଜାଣିଗଲି, ପ୍ରାକ୍ଟିକାଲି କରିବାକୁ ପଡ଼େ। ଜୀବର ସ୍ୱରୂପ କୃଷ୍ଣ ନିତ୍ୟ ଦାସ। ମୁଁ ଭଗବାନଙ୍କର ନିତ୍ୟ ଦାସ। ତେଣୁ ମୁଁ ଭଗବାନଙ୍କର ହୋଲ୍, ମୁଁ ହେଉଛି ପାର୍ଟ, ସିଏ ହେଉଛି ବିଭୁ, ମୁଁ ହେଉଛନ୍ତି ଅଣୁ। ତେଣୁ ଅଣୁ ଓ ବିଭୁର ସମ୍ପର୍କ ହେଉଛି ତାଙ୍କ ଭିତରେ ଯୋଡ଼ିକି ରହିବା, ତାଙ୍କର ସେବାରେ ଏନଗେଜ୍ ହେବା। ଦାସର କର୍ତ୍ତବ୍ୟ ହେଉଛି ଭଗବାନଙ୍କ ମାଲିକର ସେବା କରିବ। ଦାସ in the sense that is transcendental Das, ମାନେ ମେଟେରିଆଲ ୱାର୍ଲଡ ଦାସ ହେଉଛି ଅଲଗା। ଏଠି କ'ଣ ଦାସ ମାନେ ସେବକ ମାନେ ତାକୁ ଆମେ ଭଲ ଖାଇବାକୁ ଦେବୁନି, ଭଲ ପିନ୍ଧିବାକୁ ଦେବୁନି, କମ୍ ପଇସା ଦେଇଦେଲୁ। ଟ୍ରାନ୍ସଡେଣ୍ଟାଲ ୱାର୍ଲଡଟା ଉଲ୍ଟା, ଭଗବାନ ବି ଦାସ ଦାସ ହେବାକୁ ଚାହୁଁଛନ୍ତି, ଯେମିତି କୃଷ୍ଣ ଅର୍ଜୁନଙ୍କର ସାରଥି ହେବା ପାଇଁ ଚାହିଁଲେ। ତେଣୁ ସେଇଠି ଏ କନସେପ୍ଟ ପୁରା ଉଲ୍ଟା ସେଠି। ତା ଅର୍ଥ ନୁହେଁ ଯେ ଆମେ ଭଗବାନଙ୍କ ବସ୍, ନାଇଁ କି ଆମେ ଦାସ, କିନ୍ତୁ ଏଠି ହେଉଛି ବସ୍। ତେଣୁ ସେଇ ପାଇଁ ବ୍ରାହ୍ମଣ ମାନେ ବ୍ରହ୍ମ ଜାନତି ବ୍ରାହ୍ମଣ। ଏଇଟା ତେଣୁ କେମିତି ହେଇପାରିବ? ବର୍ଣ୍ଣାଶ୍ରମ ସିଷ୍ଟମ ଦ୍ୱାରା ଶୂଦ୍ରରୁ ବଢ଼ି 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 ବୈଶ୍ୟ, କ୍ଷତ୍ରିୟ ହେଇକି କେମିତି ହେବ? ତିନି ପ୍ରକାର ଗୁଣ କୁହାଗଲା, ତିନି ପ୍ରକାର କର୍ମ, କର୍ମ ଅନୁସାରେ, ଗୁଣ ଅନୁସାରେ। ଗୁଣ କେମିତି ଅଛି? ବୈଶ୍ୟର ଗୁଣ କ'ଣ? ଶୂଦ୍ର ଗୁଣ କ'ଣ? ନାଇଁ କି କେମିତି ଗୁଣ? ଶୂଦ୍ର ଗୁଣ ହେଉଛି କ'ଣ? ତମ ଗୁଣ ରହିଛି। ବୈଶ୍ୟରେ ତା ଉପରକୁ ରଜଗୁଣ, ରଜଗୁଣ ଆଉ ତମ ଗୁଣ ମିକ୍ସଡ। ଏବଂ ଯଦି କ୍ଷତ୍ରିୟ ଆସିବ ମେନଲି ରଜଗୁଣ, ବ୍ରାହ୍ମଣ ଆସିଲେ ମେନଲି ପ୍ରିଡୋମିନେଟଲି ସତ୍ୱଗୁଣ। ବୈଷ୍ଣବ କେଉଁଠି ଅଛନ୍ତି? ତା ଉପରକୁ, ବ୍ରାହ୍ମଣ ଉପରକୁ ବୈଷ୍ଣବ, ଶୁଦ୍ଧ ସତ୍ୱ, ମାନେ ସତ୍ୱ ଗୁଣରେ ଉପରେ ପୁରା କ୍ଲିନ୍ ସତ୍ୱ। ସତ୍ୱ ଗୁଣ ଯଦି ରଜତମ ଟିକେ ବି ମିଶି ନଥିବ, ପିଓର 100% ସତ୍ୱ, ଶୁଦ୍ଧ ସତ୍ୱ, ତାକୁ କହୁଛି ବୈଷ୍ଣବ। ତେଣୁ ବ୍ରାହ୍ମଣ ବି ବୈଷ୍ଣବ ଠାରୁ କମ୍ ଗୁଣରେ, ବୁଝିଲେ ନା ନାହିଁ? ତେଣୁ ଆମକୁ ସେଇ ଷ୍ଟେଜକୁ ଯିବାକୁ ପଡ଼ିବ। ବ୍ରାହ୍ମଣ ଖାଲି ହେଲା ହେବନି, ଆମକୁ ବ୍ରାହ୍ମଣ ଉପରକୁ ବୈଷ୍ଣବ ଷ୍ଟେଜକୁ ଯିବାକୁ ପଡ଼ିବ, ବିଷ୍ଣୁ ଭକ୍ତ ହେବାକୁ ପଡ଼ିବ। ତେଣୁ ଆମେ କହିପାରିବା ଯେ କଳିଯୁଗର ସମସ୍ତେ ଶୂଦ୍ର, କିନ୍ତୁ ସେ କେମିତି ତାହେଲେ ବୈଷ୍ଣବକୁ ଯିବ କେମିତି? ସଂସ୍କାର। ତେଣୁ ଇଏ ଗୋଟେ ସଂସ୍କାର। ଆଜି ଯେଉଁ ଏ ସଂସ୍କାର ବିଷୟରେ ଆମେ ଟିକେ ଜାଣିବା। ପ୍ୟୁରିଫିକେସନ ପ୍ରୋସେସ ଦ୍ୱାରା ଯେମିତି ଦ୍ୱିଜମାନେ ଯେତେ ଉପନୟନ ହେଉଛି ବା ଯେତେ ଉପବୀତ ଧାରଣ କରୁଛନ୍ତି, ତ ସେତେବେଳେ ଯାଇକି ଦ୍ୱିଜ ହେଲେ। ତାପରେ ବେଦ ପାଠ କରିକି ଭଗବାନଙ୍କ ବିଷୟ ଜାଣିଲେ ବିପ୍ର, ଏବଂ ଯିଏ ଭଗବାନଙ୍କ ବିଷୟରେ ପ୍ରାକ୍ଟିକାଲି ଜାଣିକି ସେବା କଲା, ସେ ହେଉଛି ବ୍ରାହ୍ମଣ। ତେଣୁ ଥିଓରିଟିକାଲି ଜ୍ଞାନ ଦେଇ ଦେଇପାରନ୍ତି, କିନ୍ତୁ ପ୍ରାକ୍ଟିକାଲି କରୁନଥିବେ।
ତେଣୁ ବ୍ରାହ୍ମଣ ମିନ୍ସ ସେ ପ୍ରାକ୍ଟିକାଲି କରିବ, ପ୍ଲସ୍ ତା ଉପରକୁ ବୈଷ୍ଣବ। ତେଣୁ ସଂସ୍କାର ବିଷୟରେ ଆମର ଆକ୍ଚୁଆଲି କହିଲେ ବିଭିନ୍ନ ଜାଗାରେ ଦିଆହେଇଛି, 48 ପ୍ରକାର ସଂସ୍କାର ରହିଛନ୍ତି। 48 ସଂସ୍କାର ଭିତରୁ ମହାପ୍ରଭୁ ଶାନ୍ତି ପୂର୍ବରେ କୁହାହେଇଛି 48 ପ୍ରକାର ସଂସ୍କାର ରହିଛି, କିନ୍ତୁ ପ୍ରିଡମିନେଣ୍ଟଲି 16 ପ୍ରକାର ସଂସ୍କାର ଏବଂ କୋଉଠି କୋଉଠି 10 ପ୍ରକାର ବି କୁହାଯାଉଛି। ଗୋପାଳ ଭଟ୍ଟ ଗୋସ୍ୱାମୀ ଏଇ ଯେଉଁ ତାଙ୍କର ସତ୍କ୍ରିୟା ସାର ଦୀପିକାରେ ଇଏ ଲେଖିଛନ୍ତି ଯେ 10 ପ୍ରକାର ବିଷୟ ଦେଇଛନ୍ତି, 16 ସଂସ୍କାର। କିଛି ସଂସ୍କାର ଅଛି ଜନ୍ମ ଆଗରୁ ହବ। ଆମେ ଜନ୍ମ ନେବା ଆଗରୁ କିଛି ସଂସ୍କାର ବାପା ମା କରିଥିବା ଦରକାର। କିଛି ଜନ୍ମ ପରେ ଏଇ ଯୋଉ ମଣିଷ ଭିତରେ ବଞ୍ଚିଥିଲା ଭିତରେ କିଛି ସଂସ୍କାର ଦରକାର, ଆଉ କିଛି ମୃତ୍ୟୁ ପରେ ସଂସ୍କାର। ବୁଝିଲେ ନା ନାହିଁ? ତେଣୁ ଇଏ ମୃତ୍ୟୁ ପରେ ସଂସ୍କାର ଇଏ ଚାଲିଛି। ତ ଆମେ ତାହେଲେ ମୃତ୍ୟୁ ପରେ ଆଗ ଦେଖିବା। ମୃତ୍ୟୁ ପରେ ପୁଣି ତ ଜନ୍ମ ହବ। ତେଣୁ ପୁଣି ଜନ୍ମ, ଏଇଟା ସର୍କଲ। କ'ଣ ହବ? ସର୍କଲ ଚାଲିଛି, ମାନେ ଜନ୍ମ ମୃତ୍ୟୁ ସର୍କଲ ଚାଲିଛି। ବର୍ତ୍ତମାନ ଜନ୍ମ ଆଗରୁ କ'ଣ କରିବାକୁ ପଡ଼ିବ? ଗର୍ଭଧାରଣ। Very good. ଗର୍ଭଧାନ ସଂସ୍କାର। ଗର୍ଭଧାରଣ ସଂସ୍କାର କହିଲେ କ'ଣ? କନସେପସନ୍। ଡକ୍ଟରମାନେ ଜାଣିଛନ୍ତି ଯେ କନସେପସନ୍, ଡେ ଅଫ୍ କନସେପସନ୍। ଗର୍ଭଧାରଣ ନ କଲେ କ'ଣ ହେବ? କାହିଁକି କଳି ଯୁଗରେ ସମସ୍ତେ ଶୂଦ୍ର ବୋଲି କୁହାହେଲା? ଭାଇ, ବ୍ରାହ୍ମଣ ଘରେ ଜନ୍ମ ବି ଶୂଦ୍ର କାହିଁକି? Because ଗର୍ଭଧାରଣ ସଂସ୍କାର କରିନାହାନ୍ତି। ଏବେ ବୁଝି ହେଲା ଯେ ବ୍ରାହ୍ମଣ ଘରେ ଜନ୍ମ ହେଇଥିଲେ ବି ସେ ଶୂଦ୍ର ବୋଲି କୁହାଯାଏ। କଳି ଯୁଗରେ ସମସ୍ତେ ଶୂଦ୍ର ବୋଲି କାହିଁକି କୁହାହେଲା? ଏଇପାଇଁ କୁହାହେଲା, ଯେଉଁମାନେ ଗର୍ଭଧାରଣ ସଂସ୍କାର କାହାର ହେଇନାହିଁ, ସେମାନେ ସବୁ ଶୂଦ୍ର, ବ୍ରାହ୍ମଣ ଘରେ ଜନ୍ମ ହଉ କି ବୈଶ୍ୟ ଘରେ ଜନ୍ମ ହଉ। ବୁଝିହେଲା? କ୍ଲିଅର? ତେଣୁ ଗର୍ଭଧାରଣ ସଂସ୍କାର ହେଉଛି କ'ଣ? ଯେଉଁଦିନ ଆମର କନସେପସନ୍ ହେବ, ତାର ତିଥି ଅନୁସାରେ, ଏ ଅନୁସାରେ, ଗୁରୁଦେବଙ୍କର ପରମିଶନ ଅନୁସାରେ କନସେପସନ୍ କରାଯାଏ। ଏବଂ ତା ଆଗରୁ କ'ଣ, ସେଇଦିନ କ'ଣ କରିବା? 50 ମାଳ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯେଉଁ କ'ଣ କିଏ କରିବ? ସ୍ୱାମୀ ସ୍ତ୍ରୀ ସେଇଦିନ କରିଦେଲେ ହେବ? ଗୋଟେ ଦିନ ଆପଣ 50 ମାଳ କରିଦେଇପାରିବେ? ତେଣୁ ଆଗରୁ ତା ଅର୍ଥ ସେ ଭକ୍ତି ମାର୍ଗ ରହିଥିବା ଦରକାର ନା ନାହିଁ? ତେଣୁ ଭକ୍ତି ମାର୍ଗ ଥିବା ଦରକାର। ତାପରେ ତେଣୁ ମିନିମମ୍ ଜିନିଷଟା ହେଉଛି, ତା ଡିଟେଲ୍ସ ତ ଆହୁରି ଅଛି, ଆମେ କହିପାରିବାନି, କିନ୍ତୁ ଗର୍ଭଧାରଣ ସଂସ୍କାର ହେଉଛି ଯେ ନିଜକୁ ପ୍ୟୁରିଫାଏ ହେଇଥିବା ଦରକାର। କ'ଣ? ସ୍ୱାମୀ ସ୍ତ୍ରୀ ପ୍ୟୁରିଫିକେସନ୍ ହେବା ଦରକାର, ନାଇଁ କି? ତାପରେ ତ ତା ଆଗରୁ କ'ଣ ବିବାହ ଯଜ୍ଞ ଅଛି, ବିବାହ ଯଜ୍ଞ ତାପରେ ଆସିବ। ଓକେ, ଆମେ ଏବେ ଗର୍ଭଧାରଣ ଷ୍ଟାର୍ଟ କରିବା, ପୁଣି ବିବାହ ଯଜ୍ଞକୁ ଆସିବା। ତେଣୁ ଯଦି ପିଲାଟା ଆସିବ, କେମିତି ପିଲା ହେବ? ଯଦି ଭକ୍ତି ମାର୍ଗରେ ଥିବେ, ତାହେଲେ ସେ ମାତୃଗର୍ଭଟା କ୍ଲିନ୍ ଥିବ, ତାହେଲେ ସେଇଠି ପିଲା ଆସିବ। କେଉଁ ପିଲା? ଭକ୍ତ ପିଲା ଆସିବ। ତାକୁ ପୁଣି ଭକ୍ତକୁ ପୁଣି ଟ୍ରେନିଂ ଦେବାକୁ ପଡ଼ିବ ବାହାରେ ଆସିଲା ପରେ। ବିନା ଟ୍ରେନିଂରେ ଅଧା କାମ ସରିଲା, ପୁଣି ଲୋକ ସହିତ ମିଶିଲା ବିଭିନ୍ନ ଲୋକରେ, ପୁଣି ହେବନି। ତେଣୁ ସେଇ ପାଇଁ ତାପରେ ସେଇ ଭିତରେ ଆଉ ଗୋଟେ ଥାଏ ଯେ ପୁଂସବନ। ପୁଂସବନ କ'ଣ ନା ମିନ୍ସ ଷ୍ଟ୍ରଙ୍ଗ ଜଣେ ଚାହୁଁଛି ଯେ ପୁଅ ପିଲା ଦରକାର। ସମସ୍ତ ପୁଅ ଦରକାର, ଝିଅ କାହାକୁ ଦରକାର ନାହିଁ। ତାହେଲେ ପୁଣି ସଂସାର ଚାଲିବ କେମିତି? ବଟ୍ ଏନିୱେ, ତେଣୁ which is commonly introduced as a nurturing male ହେବା ପାଇଁ ଏବଂ ତାପରେ ସେ ପିଲା କେମିତି ଷ୍ଟ୍ରଙ୍ଗ ବି ରହିବ, ତା ଭିତରେ ସେଫ୍ ରହିବ, ତେଣୁ ସେସବୁ ପାଇଁ ବି ପୁଂସବନ କରାଯାଏ। ମାନେ ସର୍ଟଲି, କାରଣ ଟାଇମ୍ କମ୍ ଆମର। ତାପରେ ସୀମନ୍ତ ନୟନ। ସୀମନ୍ତ ନୟନ ମାନେ ଏଇଟା ସୀମନ୍ତ କହୁଛନ୍ତି, ସୀମନ୍ତ ନୟନ। ତାହେଲେ କ'ଣ ହେବ ଏଥିରେ? ଗୋଟେ ପ୍ରକାର ଗୋଟେ ପଶୁ ଅଛି, ତାର ଗୋଟେ ବାଳ ଯେଉଁ ଅଣାଯିବ, ତାକୁ ସେ ଟଚ୍ କରାଯିବ, ତା ପାଇଁ ମାନେ ତାକୁ ଗୋଟେ ଦେଲେ ତା ଭିତରେ ପୁଣି ସଂସ୍କାର ପୂଜା ପୂଜି ସବୁ ହେବ। ହେଲେ ସେ ପିଲାଟା ଯେମିତି ମାତୃଗର୍ଭରେ ଆହୁରି ସୁରକ୍ଷା ଭାବରେ ରହିବ ଏବଂ ମା ବି ଶାନ୍ତିରେ ରହିବ। ବେଳେବେଳେ ମାଆକୁ ବିଭିନ୍ନ ପ୍ରକାର ଉତ୍ପୀଡ଼ନ ଆସେନି କି, ବିଭିନ୍ନ ପ୍ରକାର ଯେଉଁ ହରିନାମ ଯିଏ ନ କରୁଥିବେ ତାଙ୍କୁ ମାଆଙ୍କୁ ବି ବହୁତ କିଛି ବିଭିନ୍ନ ପ୍ରକାର ଇଏ ଅଛନ୍ତି, ମାନେ ଘୋଷ୍ଟ, ପ୍ରେତ ଏସବୁ ରହିଛନ୍ତି, ସେମାନେ ଇଏ କରନ୍ତି। ତେଣୁ ଏଇଟା ଭଲ ସେଫଲି ପୁଣି ଜନ୍ମ କେମିତି ହେବ, ତା ପାଇଁ ସୀମନ୍ତ ନୟନ, ସୀମନ୍ତ ନୟନ। ତାପରେ ହଁ, ଜାତକର୍ମ। ଜାତକର୍ମ କ'ଣ କରାଯିବ? ଜାତକର୍ମ ଜନ୍ମ ହେବାର ଜଷ୍ଟ ପରେ ପରେ, ଏ ଶିଶୁ ଜନ୍ମର ତାର କେଶ କାଟିବା ଆଗରୁ ଏହାର ସଂସ୍କାର ହେଉଛି କ'ଣ ନା ଶିଶୁର ଉତ୍ତମ ବୁଦ୍ଧି ପ୍ରାପ୍ତ ହେବା ନିମିତ୍ତ ଏ ସଂସ୍କାର କରାଯାଏ, ଉତ୍ତମ ବୁଦ୍ଧି ପ୍ରାପ୍ତ ହେବା ପାଇଁ, ଏବଂ ତାକୁ ମେଧାନନ୍ଦ ସଂସ୍କାର ବୋଲି କୁହାଯାଏ। ଏଇ ବିଧିରେ ବାଳକକୁ ଏହି ସଂସାରରେ ଯେତେବେଳେ ସର୍ବପ୍ରଥମ ସମ୍ପର୍କ ଆରମ୍ଭ କରିଥାଏ, ସେହି ସମୟରେ ସମ୍ପର୍କକୁ ଶୁଦ୍ଧିକରଣ ନିମିତ୍ତ ଏହି ସଂସ୍କାର କରାଯାଏ। ଜାତକର୍ମ ଜନ୍ମ ହେବାର ଜଷ୍ଟ ପରେ ପରେ, ଜଷ୍ଟ ଜନ୍ମ ହେଲା ପରେ ପରେ। ତାପରେ ନାମ ସଂସ୍କରଣ, ନାମକରଣ, ନାମ ଦେଉଛନ୍ତି। କ'ଣ ନାମ ଦେଉଛନ୍ତି? ଗୋବିନ୍ଦ, ଗୋପାଳ ନା ଆଜି ତ ସେ ଏବେ ତ ଦେଉନାହାନ୍ତି ନାଇଁ? ହଁ, ତ ଏଇଟା କେଉଁ ଦିନ କରାଯାଏ? 10 ଦିନ, 11 ଦିନ ବା 12 ଦିନ ବା 101 ଦିନରେ ଏଇଟା କରାଯାଏ। ତେଣୁ ଆମେ କ'ଣ ନାମ ଦେବା ଦରକାର? ଭଗବାନଙ୍କର ନାମ ଅନୁସାରେ ଚାଲିବା ଦରକାର। ହେଲେ ସମସ୍ତେ ଭଗବାନଙ୍କ ନାମ ଡାକିଲେ ସିଏ ବି କାନରେ ଶୁଣିଲେ, ଆମେ ବି ଶୁଣିଲୁ, ଶୁଦ୍ଧିକରଣ ହେବ ନା ନାହିଁ? ତାପରେ ଅନ୍ନପ୍ରାଶନ। ଅନ୍ନପ୍ରାଶନ କେବେ? ବାଳକକୁ ଷଷ୍ଠ ବା 6 ବା 8 ମାସରେ, ପିଲା ପୁଅ ପିଲା, ଝିଅ ପିଲାର 5, 7 କିମ୍ବା 9 ମାସରେ ଏଇଟା ଅନ୍ନପ୍ରାଶନ, ମାନେ ପ୍ରଥମ ଥର ତାକୁ ଅନ୍ନ ଦିଆଯିବ। କିଏ ଦେବେ? ଭଗବାନଙ୍କର ଅର୍ପଣ ହେଇ ଗୁରୁଦେବ ବା ବୈଷ୍ଣବମାନେ ତାଙ୍କୁ ଅର୍ପଣ କରିବେ। ଆଉ ସେଇଠି କ'ଣ ଦେବେ? ପଇସା ରଖାହେବ ଆଉ ଭାଗବତ ରଖାଯିବ। କିଏ କୁଆଡ଼େ ଯାଉଛି, କାହାର ଇଣ୍ଟରେଷ୍ଟ କହୁଥିଲେ ନାଇଁ ତ? ଯଦି ପଇସା ଦେଖିଲା କ'ଣ ହେବ ତାହେଲେ? ଭାଗବତ ହେଲେ ଭଲ ଇଣ୍ଟରେଷ୍ଟ, ପଇସା ଦେଖିଲେ ଫୋପାଡ଼ି ଦେବା ତାକୁ ନା କ'ଣ କରିବା? ହଁ, ଚେଞ୍ଜ କରିବା, ଠିକ୍ ଅଛି। ପଇସା ଆସିଲେ ଭଲ, ଲକ୍ଷ୍ମୀ ଆସିଲେ ଭଗବାନ ସେବା ଲଗେଇବ, କ'ଣ ଅସୁବିଧା କିଛି ନାହିଁ। ବଟ୍ ତାକୁ ଲକ୍ଷ୍ମୀ ପାଇଁ ଇଣ୍ଟରେଷ୍ଟ ଅଛି ତ ପ୍ରୋବ୍ଲେମ୍ ନାହିଁ। ତ କେମିତି ବିଷ୍ଣୁଙ୍କର ସେବାରେ ତାକୁ ଲଗେଇବା। ଅନ୍ନପ୍ରାଶନ, ତାପରେ ମୁଣ୍ଡନ। ମୁଣ୍ଡନ କେତେବେଳେ ହେବ? ଜନ୍ମ 5 ନାଇଁ 3 ବର୍ଷ କିମ୍ବା 5 ବର୍ଷରେ କରାଯାଏ। ଏଥିରେ ବାଳକର ଶିଶୁକୁ ମୁଣ୍ଡନ କରି ବ୍ରହ୍ମରନ୍ଧ୍ର ନିକଟରେ ଏକ ଛୋଟ ଶିଖା ରଖାଯାଏ। ତାପରେ ବିଦ୍ୟାରମ୍ଭ। ଆଚ୍ଛା, ତା ଆଗରୁ ବେଳେବେଳେ ବିଦ୍ୟାରମ୍ଭ ବି ଆଜିକାଲି ଆଗରୁ ବି ହେଇଯାଉଛି, ବଟ୍ ଏନିୱେ ଯେତେବେଳେ ବି କରୁଛନ୍ତି କରନ୍ତୁ। 3 ବର୍ଷରେ ବି ମୁଣ୍ଡନ କରିପାରିବେ, ବର୍ଷରେ ବାଟ ଏଠି ଲେଖା ହେଇଛି ସେତିକିରେ କରାଯାଏ। ବିଦ୍ୟାରମ୍ଭ, ବିଦ୍ୟାରମ୍ଭରେ ମାନେ କ'ଣ? ଖଡ଼ି ଛୁଆଣି। ହେଁ ହୁଁ। ତାପରେ ଉପନୟନ, ଉପବୀତ ଧାରଣ କରିବ। ତାପରେ ଅନ୍ତ୍ୟେଷ୍ଟିକ୍ରିୟା, ପୁଣି ମରିଲା ବେଳକୁ। ଆଚ୍ଛା, ମଝିରେ ରହିଲା ବିବାହ ଯଜ୍ଞ। ହେଁ, ଇଏ ତ 10 ଦେଲେ, 16 ପର୍ଯ୍ୟନ୍ତ ଅଛି ନା, ଏଥିରେ 16 ବି ଦିଆହେଇଛି। ତ ନାମକରଣ ହେଲା, ତାପରେ ଅନ୍ନପ୍ରାଶନ ହେଲା, ନିଷ୍କ୍ରମଣ, ଫାଷ୍ଟ ଆଉଟିଂ, ବାହାରକୁ ଯିବ ମାନେ ଯେତେବେଳେ ଜନ୍ମ ହେଲା। ଚୂଡ଼ାକର୍ମ ଯେଉଁଟା ଆମେ କଲେ ଏବେ, କେବଳ କାନକୁ ବି ବେଳେବେଳେ ଫୋଡ଼ାଯାଏ, କର୍ଣ୍ଣଭେଦ। ଉପନୟନ, ବେଦ ଆରମ୍ଭ ମାନେ ପାଠ ପଢ଼ିବ। ଆଜିକାଲି ପାଠ ବେଦ ପଢ଼ୁଛନ୍ତି, କିନ୍ତୁ ପଢ଼ିବାକୁ ପଡ଼ିବ। ତାପରେ କେଶାନ୍ତ, ତାର ସମ୍ବର୍ତ୍ତନ, ଏଣ୍ଡ ଅଫ୍ ଷ୍ଟୁଡେଣ୍ଟସିପ୍, ପାଠ ପଢ଼ି ସାରିଲା। ତାପରେ ବିବାହ ହେଲା। ବିବାହ ପରେ ଗୃହ ପ୍ରବେଶ ଅଛି। ଗୃହ ପ୍ରବେଶ ବି ଆମର ବୈଷ୍ଣବ ରୀତିରେ କରିବା। ତେଣୁ ତାପରେ ଅନ୍ତ୍ୟେଷ୍ଟି କ୍ରିୟା। ତେଣୁ ବିବାହ ଯଜ୍ଞ କାହାକୁ କେମିତି ବିବାହ ଯଜ୍ଞ ହେବ? ରାତିରେ। ଆମେ ସବୁ ରାତିରେ ବାହା ହେଉଛୁ। ହେଁ ହଁ, ତେଣୁ ବ୍ରହ୍ମ ମୁହୂର୍ତ୍ତରେ କରାଯାଏ। ବେଟର ହେଉଛି ବ୍ରହ୍ମ ମୁହୂର୍ତ୍ତ ସମୟ ବା ଗୋଧୂଳି ସମୟ। ରାତିରେ ସବୁ ତମ ଗୁଣୀ ଲୋକ, ମାନେ ତମ ଗୁଣର ଜିନିଷ ସବୁ, ତେଣୁ ସେସବୁ କରିବା କଥା ନାହିଁ। ହଁ, ସେ ଭୋର ଆର୍ଲି ମର୍ଣ୍ଣିଂରେ ବା ଗୋଧୂଳି ସମୟରେ। ତେଣୁ ଇଏ ହେଲା ସଂସ୍କାର। ବର୍ତ୍ତମାନ ସଂସ୍କାର ଯେଉଁ, ବର୍ତ୍ତମାନ ଯେଉଁ ସଂସ୍କାର ଆଜି ଯେଉଁ ଚାଲିଛନ୍ତି, କ'ଣ ସଂସ୍କାର? ଶ୍ରାଦ୍ଧ। ଶ୍ରାଦ୍ଧ ଦିଆଯାଉଛି। ତ ଶ୍ରାଦ୍ଧର କ'ଣ ଇମ୍ପୋର୍ଟାନ୍ସ ଆମର? ଶ୍ରାଦ୍ଧ କ'ଣ, କାହିଁ ଶ୍ରାଦ୍ଧ ଦିଆଯାଉଛି? ଆଚ୍ଛା, ଆତ୍ମା ସଦ୍ଗତି ପାଇଁ। ଯଦି ଆତ୍ମା ଯଦି ଅଲରେଡ଼ି ବୈକୁଣ୍ଠରେ ପହଞ୍ଚି ଯାଇଥିବ, ଆମେ କେମିତି ଜାଣିବା ଯେ ବୈକୁଣ୍ଠରେ ଅଛି କି ନର୍କରେ ଅଛି କି କୋଉଠି ଅଛି? ହରେ କୃଷ୍ଣ। ସବୁ ଆତ୍ମା ଏବେ କୋଉଠି ଅଛି କାହାର ଜଣା ଅଛି? କାହାର ପିତୃପୁରୁଷ ଯାଇଛନ୍ତି, ସେ କୋଉଠି ଅଛନ୍ତି ଆମକୁ ଜଣାଅଛି? କିନ୍ତୁ ସମସ୍ତେ କହୁଛନ୍ତି ସ୍ୱର୍ଗବାସ। ଆଚ୍ଛା, ସ୍ୱର୍ଗ ଅଛି ଆଉ ଗୋଟେ ବୈକୁଣ୍ଠ ଅଛି, କୋଉଟା କୋଉଠି ଅଛି? ହଁ ହୁଁ। ତାହେଲେ ଦେଖନ୍ତୁ, ଏଇ ଯୋଉ ପୃଥିବୀ ଆମର ଅଛି, ଏଟାକୁ ଭୂର୍ଲୋକ କୁହାଯାଉଛି। ଏଇଟା 14 ବ୍ରହ୍ମାଣ୍ଡ, 14ଟା ଲେବୁଲ ଅଛି। ତ ପୃଥିବୀର ତଳେ ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ, ଏଇଭଳିଆ ତଳକୁ ସବୁ ପ୍ଲାନେଟ ସବୁ ଅଛନ୍ତି। ଉପରେ ଅଛନ୍ତି ଭୁବରଲୋକ, ସ୍ୱର୍ଗଲୋକ, ସ୍ୱରଲୋକ, ମହର୍ଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ସତ୍ୟଲୋକ ହେଉଛି ବ୍ରହ୍ମଲୋକ ବି କୁହାଯାଏ। ସତ୍ୟଲୋକରେ କିଏ ରହୁଛନ୍ତି? ବ୍ରହ୍ମା। ସବୁଠୁ ବଡ଼ ହାଏଷ୍ଟ ପ୍ଲାନେଟ ସିଷ୍ଟମ ହେଉଛି ଆମର ମେଟେରିଆଲ ଭୌତିକ ଦୁନିଆରେ ବ୍ରହ୍ମାଣ୍ଡରେ ବ୍ରହ୍ମା। ତେଣୁ ତା ତଳେ ତପ, ଜନ, ମହର୍ଲୋକ। ଇଏ ତପ ଲୋକରେ କିଏ ରହୁଛନ୍ତି? ଋଷି, ବଡ଼ ବଡ଼ ଋଷିମାନେ ଅଛନ୍ତି। ଜନଲୋକ, ମହର୍ଲୋକ। ଏ ସ୍ୱର୍ଗଲୋକରେ କିଏ? ଇନ୍ଦ୍ର, ଚନ୍ଦ୍ର, ଇଏ ସବୁ ସ୍ୱର୍ଗଲୋକ ପ୍ଲାନେଟ। ତା ତଳେ ଭୁବରଲୋକ। ଏଇ ଭୁବଲୋକ ପ୍ଲାନେଟ ଲେବୁଲରେ ପିତୃଲୋକ ଅଛି। ମାନେ ଆମର ପୃଥିବୀର ଉପରକୁ ଗୋଟେ ପ୍ଲାନେଟ ରହିଛି ଭୁବରଲୋକ, ଗୋଟେ ନାହିଁ, ଏଇ ସେଇ ଲେବୁଲରେ ବହୁତ ପ୍ଲାନେଟ ଅଛି। ତ ସେଇଥିରେ ପିତୃଲୋକ ଅଛି। ପିତୃଲୋକ, ପିତୃଲୋକ ମାନେ ଖାଲି ପିତା ମାନେ। ଆଚ୍ଛା, ପିତା ମାନେ ମୋର ପିତା ବି ହେଲେ, ପିତାର ପିତା ବି ହେଲେ, ତ ସବୁ କ'ଣ ସେଠି ଯାଇ ରହିବେ? କିମ୍ବା କାହାର ବି ପୁତ୍ରୀ ବି ହେଇପାରେ, ସିଏ କ'ଣ ଯିବନି? ବେଳେବେଳେ ପିଲାମାନେ ବାପା ଥାଉ ତ ପିଲା ଯଦି ମୃତ୍ୟୁ ହେଇଗଲା, ତାହେଲେ ସିଏ କୋଉଠି ଯିବ? ତାହେଲେ ସିଏ ବି ଯାଇପାରିବେ ସେଠିକି, କିନ୍ତୁ ସେ କୋଉଠି କାହିଁକି ଯିବ? ସେଠିକି ଯିବ, କିଏ ତଳକୁ ଯିବ, କିଏ ଉପରକୁ ଯିବ, ଏଇଟା କୋଶ୍ଚିନ୍।
କ'ଣ କ୍ୱେଶ୍ଚିନ୍? କିଏ ପୃଥିବୀରେ ରହିବ, କିଏ ପୃଥିବୀର ତଳକୁ ଯିବ, କିଏ ପୃଥିବୀର ଉପରକୁ ଯିବ, ଆଉ କିଏ ଏଇ ଯେଉଁ ପୃଥିବୀ ଭଳିଆ ବ୍ରହ୍ମାଣ୍ଡର, ଏଇଟା ବ୍ରହ୍ମାଣ୍ଡ ହେଉଛି ଭୌତିକ ଦୁନିଆ, ତା ଉପରକୁ ହେଉଛି ଆଧ୍ୟାତ୍ମିକ ଜଗତ। ଆଧ୍ୟାତ୍ମିକ ଜଗତକୁ କହୁଛନ୍ତି, ସେଥିରେ ପ୍ଲାନେଟ୍ ହେଉଛନ୍ତି ବୈକୁଣ୍ଠ। ଆଉ ସବୁଠୁ ବଡ଼ ବୈକୁଣ୍ଠ ହେଉଛନ୍ତି, ଟପ୍ ପ୍ଲାନେଟ୍ ହେଉଛି କୋଉଟା? ଗୋଲକ ବୃନ୍ଦାବନ। ତେଣୁ ଆମର ବ୍ରହ୍ମାଣ୍ଡ ହେଉଛି ଭୌତିକ ଦୁନିଆ, ଏଠି ଜନ୍ମ ମୃତ୍ୟୁରେ ପୁରା ରହିବାକୁ ପଡ଼ିବ, ଆଉ ସେଠି ଗଲେ ଜନ୍ମ ମୃତ୍ୟୁ କିଛି ହେବ ନାହିଁ। ତେଣୁ ଏଠି ବ୍ରହ୍ମାଙ୍କ ପୋଜିସନ ପର୍ଯ୍ୟନ୍ତ ଯିଏ ବି ଯିବ, ତାଙ୍କର ବି ବ୍ରହ୍ମଲୋକରୁ ବି ତଳକୁ ଆସିବାର ଚାନ୍ସ ଅଛି। ହେଲା, ତେଣୁ ଆମେ କୋଉଠି ଯିବା ଆଜ୍ଞା? କହୁନାହାନ୍ତି, କୋଉଠି ଯିବା? ହେଁ, ବୈକୁଣ୍ଠ। ଭେରି ଗୁଡ୍, ହରି ବୋଲ। ତେଣୁ ସମସ୍ତେ ବୈକୁଣ୍ଠକୁ ଯିବା। ତେଣୁ ଆଜି ଏ ବ୍ୟବସ୍ଥା ହେଇଛି ବୈକୁଣ୍ଠ ଯିବା ରାସ୍ତା, ତେଣୁ ବୈକୁଣ୍ଠକୁ ଯିବା। ଆଉ ଯିଏ ଯଦି ବୈକୁଣ୍ଠକୁ ଯିଏ ଯାଇନାହାନ୍ତି, ତାଙ୍କ ପାଇଁ କ'ଣ କରିବାକୁ ପଡ଼ିବ? ତେଣୁ ବୈକୁଣ୍ଠକୁ କିଏ ଗଲା ବା କୋଉଠିକି ଯିବ, ଯେତେବେଳେ ତା ବେଳେବେଳେ କ'ଣ ହୁଏ, ଇଏ ମୃତ୍ୟୁ ପରେ ଡିସାଇଡ୍ ହବ। କୋଉଠି ଡିସାଇଡ୍ ହବ? କିଏ ଡିସାଇଡ୍ କରିବ କୋଉଠି ଯିବ ବୋଲି? ଯମରାଜ। ଆଚ୍ଛା, ଯମରାଜ ଡିସାଇଡ୍ କରିବେ। ତ ଯମରାଜ ଡିସାଇଡ୍ କରିବେ, ଆମର ସବୁ ହିସାବ ପତ୍ର ରେକର୍ଡ କିଏ ରଖୁଛନ୍ତି? ଆମେ କ'ଣ କଲୁ ପ୍ରତି ମୋମେଣ୍ଟରେ ରେକର୍ଡ କୋଉଠି ଅଛି? ଚିତ୍ରଗୁପ୍ତ। ଚିତ୍ରଗୁପ୍ତ ବି ଏକା ନାହିଁ, ତାଙ୍କ ଗୋଟେ ଆସିଷ୍ଟାଣ୍ଟ ବି ଅଛି। ହେଲା, ଚିତ୍ରଗୁପ୍ତର ଯେଉଁ ରୁମ୍ ଗୁଡ଼ା ବହୁତ ବଡ଼, ମାନେ ସେଠି ଯମାଳୟ ଯେଉଁ ଯମରାଜଙ୍କର ଯେଉଁ ପ୍ଲାନେଟ୍ ଅଛି, ଯମରାଜ 100 ମଣି ପ୍ଲାନେଟ୍ ରହୁଛନ୍ତି, 333, 330 ମାଇଲ, ବୁଝିଲେ ନା? ସେ ସବୁ ରେକର୍ଡ ଅଛି ସେଠି ବହୁତ। ଆଚ୍ଛା, ଏଠି ଆମେ ଯେତେବେଳେ ଆଚ୍ଛା, ଆମ ମୃତ୍ୟୁ ପରେ ଆମର ଶରୀର ତ୍ୟାଗ ହେଇଗଲା, ଆମେ କାହିଁ କହିବା ଯେ ସ୍ୱର୍ଗ ଇଏକୁ ସ୍ୱର୍ଗ ଦ୍ୱାରକୁ ନେଇଯା? କାହିଁ ସ୍ୱର୍ଗ ଦ୍ୱାରକୁ ନେଇଯିବ କାହିଁ? ଏ ଘରେ ପୋଡ଼ିଦେଲେ ପାଖରେ ହେବନି? ଏଠି ତ ଇଲେକ୍ଟ୍ରିକ୍ କ୍ରେମାଟୋରିୟମ୍ ହେଇଛି, ବହୁତ ଲୋକ ଇଲେକ୍ଟ୍ରିକ୍ କ୍ରେମାଟୋରିୟମ୍ କରୁଛନ୍ତି। ଆମେ ସ୍ୱର୍ଗ ଦ୍ୱାରକୁ କାହିଁ ଯିବା? ଏ କ୍ୱେଶ୍ଚନ୍ ମନେ ଆସୁନି? ମୋର ଜଣେ କଜିନ୍ ବ୍ରଦର ଆମର, ସେ ସମୁର ତାର ବାପା ଚାଲିଗଲେ। ତେଣୁ ସିଏ ଭାଇ ଆମର କହିଲେ, ସେ କହିଲେ ନାଇଁ ନାଇଁ, ତାଙ୍କୁ ଏଇଠି ଶହୀଦନଗର ସତ୍ୟନଗର ମଶାଣିକୁ ନେଇଯିବା, ମାନେ ସେ କ୍ରେମେଟୋରିୟମ୍। ଆରେ ନାଇଁ, ସବୁ ରେଡ଼ି କରିଦେଇଛି ସେ ପୁତ୍ର, ତା ପୁଅ କ'ଣ କରି ସବୁ କରିକି 10,000 ଟଙ୍କାର ଇଏ କରିକି ଆଇସ୍ ଫାଇସ୍ ନେଇକି ଆସିଲାଣି। ସେ ଭ୍ୟାନ୍ରେ ଯିବ, ମାନେ ସ୍ୱର୍ଗଦ୍ୱାର ନେଇଯିବ। ସେ ଆମ ପାଖରେ ଥିଲା ଯୋଡ଼ିକି, ସେ ଜାଣିଛି ଟିକେ। ତା ଭାଇ ତ ମନା କଲେ। ମୁଁ ଗଲି, ଗଲା ପରେ ଆମେ ଟିକେ କୀର୍ତ୍ତନ ଫୀର୍ତ୍ତନ କଲୁ, ଭାଇ ଟିକେ ସ୍ୱର୍ଗଦ୍ୱାର ଯିବା ପାଇଁ ସେ ସବୁ ରେଡ଼ି କରିଦେଇଛି, ନେଇଗଲେ ହେବନି? ମୋ ମାନେ ତାଙ୍କ ମା, ମାନେ ଇଏ ଯେଉଁ ଗଲେ ଜୋଇଁ, ଆଉ ତାଙ୍କ ମା ହେଉଛି ଶାଶୁ। କହିଲେ ନା, ଶାଶୁଙ୍କୁ ସେଇଠି ସତ୍ୟନଗର କରାହେଇଥିଲା ତ, ତେଣୁ ଜୋଇଁ ବି ସେଇଠିକି ଯିବେ। ମାନେ ବୁଝିପାରୁଛନ୍ତି ତ, ଶାଶୁ ଜୋଇଁ ପାଖାପାଖି ରହିବେ। ମାନେ ସେଇ 10,000 ଟଙ୍କା ସେ ବେଚାରା ହେଇପାରିଲା ନାହିଁ। ତେଣୁ ବହୁତ ଅହଭାଗ୍ୟ ଥିଲେ। ତେଣୁ ଆମେ କୋଶ୍ଚିନ୍ ପଚାରିଲୁ ଥରେ, ଏଇ କୋଶ୍ଚିନ୍ ଆଇଲା, କାହିଁକି ଆମେ ସ୍ୱର୍ଗଦ୍ୱାରକୁ ଗଲେ କ'ଣ, ମରି ତ ଯାଇଛି ଶରୀରଟା ତ, ମରିଲା ପରେ ଯୋଉଠି ଫୋପାଡ଼ି ଦେଲେ କ'ଣଟା ହେଇଗଲା? ତ ସ୍ୱର୍ଗଦ୍ୱାର କ'ଣ ହବ? ତେଣୁ ଆମ ପ୍ରଭୁ ଆମକୁ ବତେଇଲେ, ଯେହେତୁ ଏ ଶରୀର ଭିତରେ, ଏଇ ଶରୀର ଭିତରେ ଆତ୍ମା ଥିଲା, ଯୋଡ଼ିକି ଥିଲା ନା ନାହିଁ? ତେଣୁ ୟାର ଭିତରେ ତାର ନିବିଡ଼ ସମ୍ପର୍କ ଥିଲା। ତେଣୁ ୟାର ବି ଶୁଦ୍ଧିକରଣ ବା ପ୍ରପର ଜାଗାରେ ହେଲେ ଆତ୍ମା କିଛି ପାର୍ଟ ପାଇବ, ତାର ମିଳିବ, ବୁଝିଲେ ନା? ସେଇଭଳିଆ ଏଠି ଯେଉଁ ଆମେ କରୁଛନ୍ତି ବର୍ତ୍ତମାନ, ସେ କୋଉଠି ଯାଇଥାନ୍ତୁ, କୋଉଠି ଗଲେ ବି କିଛି ଅସୁବିଧା ନାହିଁ। ଯୋଉଠି ବି ଗଲେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଯଦି ସେ ବୈକୁଣ୍ଠରେ ଥିବେ, ଅସୁବିଧା କିଛି ହେବ କି? ଜଣଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ସେ ବୈକୁଣ୍ଠରେ ଅଛନ୍ତି, ଖରାପ ହେବ କି? କିଛି ଲସ୍? ହେଁ, ଲସ୍ ହେଉଛି କାହାରି? କିଛି ନହେଲେ ତ ହରିନାମ ସଂକୀର୍ତ୍ତନ ହେଲା ନା, ସବୁ ଏଠି ଅନ୍ୟାନ୍ୟ ତ ଉପକୃତ ହେଲା ନା ନାହିଁ? ପ୍ରସାଦ ପାଇଲେ, ଏଇ ଯେତେବେଳେ ଆସୁଛନ୍ତି ସିଏ ତ ଉପକୃତ ହେଉଛନ୍ତି ନା ନାହିଁ? ସେ ଯଦି ବୈକୁଣ୍ଠରେ ହେଲେ ଭଲ କଥା, କିନ୍ତୁ ଅସୁବିଧା ଲସ୍ କିଛି ନାହିଁ। ତେଣୁ ସେଇପାଇଁ ବେଳେ ଲୋକ କୁହନ୍ତି, କାହିଁକି କରିବା, ହଁ, ସେ ତ ବୈକୁଣ୍ଠ ଭକ୍ତଙ୍କର କାହିଁକି କରାଯିବ? ମାନେ ଭକ୍ତ ତ ଅଲରେଡ଼ି ପଳେଇ ଯାଇଛି। ଆରେ ଭକ୍ତ ପଳେଇଲେ ବି ତାର ଯେଉଁ ଅନ୍ୟାନ୍ୟ ଆସେ, ଚିନ୍ତା କଲେ ତା ବିଷୟରେ, ତା ବିଷୟରେ ଚିନ୍ତା କରି ହରିନାମ କୀର୍ତ୍ତନ କଲେ କ'ଣ ଅସୁବିଧା କିଛି ତ ନାହିଁ। ତେଣୁ ଯେତେବେଳେ ତୁମ ଡିସାଇଡ୍ କିଛି ହେଇପାରିଲା ନାହିଁ, ମାନେ କୋଉଠି ଯିବ ବୋଲି, ସେଠି ପ୍ରଥମ ପିତୃଲୋକକୁ ଯିବାକୁ ପଡ଼ିବ। ମାନେ ତଳକୁ ଯିବ କି ଉପରକୁ ଯିବ, କୋଉଠି ଡିସାଇଡ୍ ହେଇପାରୁନାହିଁ, ତାକୁ ବର୍ତ୍ତମାନ ଟେମ୍ପୋରାରୀ ଷ୍ଟେ ଦିଆହେଇଛି। କୋଉଠି? ପିତୃଲୋକରେ, ଯେଉଁଟାକି ସ୍ୱର ଲୋକ, ଏ ଯେଉଁ ଭୁବର ଲୋକ ପାଖାପାଖି, ଭୁବର ଲୋକ ଲେବୁଲର। ଯେମିତି ବେଳେ not out ହେଇଯାଉନି, not out ହେଲା କି ନାହିଁ, ଗୋଟେ ଥାର୍ଡ ଏମ୍ପାୟାର ଆସିନି, ଥାର୍ଡ ଏମ୍ପାୟାର, ହେଁ, ଜାଣିପାରୁନି, ମାନେ ଗ୍ରୀନ୍ ହେବ କି ରେଡ୍ ହେବ ଜଣା ନାହିଁ। ଗ୍ରୀନ୍ ହେଲେ ଉପରକୁ ଯିବ, ରେଡ୍ ହେଲେ ତଳକୁ ଯିବ। ଆମର ଯେତେବେଳେ ସବୁ ହିସାବ ପତ୍ର ହେଉଛି, ଯେମିତି କ'ଣ ବାୟୋଚିପ୍, ମାନେ ଆମର ଏଇ ଜନ୍ମର କର୍ମକୁ ନେଇକି ଆମେ ଆର ଜନ୍ମକୁ ଗଲାବେଳକୁ ଆମର ମାଇଣ୍ଡରେ ସବୁ କର୍ମର ବାସନା ସବୁ ରହିଛି, ଚିପ୍ସ ଭର୍ତ୍ତି ହେଇକି ରହିଲା।
ସେ ସୂକ୍ଷ୍ମ ଶରୀର, ଏ ସ୍ଥୂଳ ଶରୀର ରହିଗଲା, ବାହାର ପର୍ସନଟା ରହିଗଲା, ମନ ବୁଦ୍ଧି ଅହଂ ନେଇକି ଯିବ ନା ନାହିଁ? ଆତ୍ମାର କଭରିଂ, ପ୍ରଥମ କଭରିଂ ସେଟାକୁ ନେଇକି ଯିବ। ସେଥିରେ ମନ ଭିତରେ ସବୁ ଯେଉଁ ରହିଲା, କ'ଣ କରିବାର ତା ଇଚ୍ଛା ଥିଲା, ଡିଜାୟାର ଫିଜାୟାର ବାସନା ସବୁ ଅଛି ସେଥିରେ, ସେଇ ଅନୁସାରେ ନେକ୍ସଟ ଶରୀରକୁ ଦିଆଯିବ। ଆଚ୍ଛା, ବର୍ତ୍ତମାନ ହେଇଛି not out ହେଇଛି କି ନାହିଁ ଜଣା ନାହିଁ, ମାନେ କ'ଣ ତଳକୁ ଯିବ କି ଉପରକୁ ଯିବ ଡିସାଇଡ୍ ହେଇପାରିନି। ଯେତେବେଳେ ଟିକେ ଟାଇମ୍ ଦରକାର, ସେଇ ଟାଇମ୍ରେ ଜଣା ପଡ଼ୁନାହିଁ, ହିସାବ ଚାଲିଛି, ମାନେ ଫାଇନାଲ୍ ହେଇପାରୁନି, ଆରେ କ'ଣ ହେଇଛି ଦେଖିବା, ମାନେ ଏଭଳିଆ ଏଭଳିଆ ସିଚୁଏସନ୍ରେ ସେଟାକୁ ପିତୃଲୋକ ଦିଆଯିବ। ପିତୃଲୋକରେ ଏଇ ଯେଉଁମାନେ ପିତୃଲୋକକୁ ଯାଇଥିବେ ସେମାନେ ଶରୀର ପାଇନଥିବେ ବର୍ତ୍ତମାନ। ବର୍ତ୍ତମାନ ସେଠି କ'ଣ ହେବ? ବର୍ତ୍ତମାନ ତାକୁ ଏଇ ଯେଉଁ ଇଏ ଅନୁସାରେ ଦିଆଯିବ, ବିଧି ଅନୁସାରେ, ତାହେଲେ ସେମାନେ କ'ଣ କରନ୍ତି? ପିତୃଲୋକରେ ଯେଉଁମାନେ ଏଇ ବିଷ୍ଣୁ ପ୍ରସାଦ ଦ୍ୱାରା ଦେବାକୁ ପଡ଼ିବ। ଆମେ କ'ଣ ଦେଇଦେବା କଥା? ବିଷ୍ଣୁ ପ୍ରସାଦ ଦ୍ୱାରା ଶ୍ରାଦ୍ଧ ହେବା ଦରକାର। ଆମେ କ'ଣ ଦେଉଛନ୍ତି? କଞ୍ଚା ଚାଉଳ ଆଉ କଞ୍ଚା ପରିବା। ସେଟା ଖାଇଥିଲେ ଆମେ ଖାଇପାରିବା? ଆଉ ପିତାମାତା ସେ ଯେଉଁ ସେଠି ଅଛନ୍ତି ସେ କ'ଣ ଖାଇବେ? ତେଣୁ ତାଙ୍କ ପାଇଁ ଅଲଗା ଜିନିଷ ଅଛି। ତେଣୁ ଏ ଟ୍ରାନଜିସନ୍ ଜୋନ୍ରେ ଆସିଲା ମାନେ ଆମକୁ ଯିବାକୁ ପଡ଼ିବ ପିତୃଲୋକରେ, ତାପରେ ସେଠୁ ପୁଣି ଡିସାଇଡ୍ ହେଲା ପରେ ଯିବା। ତ ମୁଁ କ'ଣ କହୁଥିଲି? ବାୟୋଚିପ୍ ଆମର କର୍ମ ସବୁଠି ସବୁ କେଉଁଠି ହିସାବ ହେଇ ରହିଲା? ବାୟୋଚିପ୍ରେ ଅଛି। ସେ ଚିପ୍ରେ ଲଗାଇବାକୁ ପଡ଼ିବ। ଯେତେବେଳେ ଏଠୁ ଆମେ ଯିବୁ, ଆମେ କେବେ କେମିତି ଯିବୁ? ଆମ ଶରୀର କେବେ ତ୍ୟାଗ କଲା ପରେ ସଙ୍ଗେ ସଙ୍ଗେ ଚାଲିଯିବୁ? ଲୋକ 10 ଦିନ ପର୍ଯ୍ୟନ୍ତ କାହିଁ ୱେଟ୍ କରନ୍ତି? ଆତ୍ମା 10 ଦିନ ପର୍ଯ୍ୟନ୍ତ ଯେ ଶରୀର ନେଇନଥାଏ, ସେଇଠି ଥାଏ। ତେଣୁ ତା ପାଇଁ ପ୍ରତିଦିନ ଆମେ ବିଷ୍ଣୁ ପ୍ରସାଦ ଦେବା କଥା। ଭଗବାନଙ୍କର ଘରେ ବସିକି ତାଙ୍କ ପାଇଁ ଗୀତା ଭାଗବତ ଶ୍ରବଣ କରିବା ଏବଂ ତାପରେ ବିଷ୍ଣୁ ପ୍ରସାଦ ତାଙ୍କୁ ଦେବା ଡେଲି। ତାଙ୍କର ଶରୀର ଆଉ ଗୋଟେ ଶରୀର ମାନେ ଯେଉଁ ସେଠି ଯିବା ପାଇଁ ଇଏ ଅରିଜିନାଲ ଶରୀର ତ ମିଳିନଥାଏ, ତେଣୁ ତା ପାଇଁ ଗୋଟେ ଶରୀର ଷ୍ଟାର୍ଟ ହୁଏ। ସେଇଟା ପ୍ରଥମ ହେଉଛି, ସେ ପ୍ରଥମ ଦିନ ତାକୁ ମୁଣ୍ଡଟା ବନିବ, ତା ପରଦିନ ଏଇସବୁ ବନିବ, ଥାର୍ଡ଼ ଏଇ ବନିବ, ଫୋର୍ଥ, କିନ୍ତୁ ନାଇନ୍ଥ ଡେରେ ଆଉ ଗୋଟେ ଶରୀର ମିଳେ ତାକୁ ନବମ ଦିନରେ। ତ ସେଇଦିନ ପୁଷ୍ଟି କରିବା ପାଇଁ ପ୍ରତିଦିନ ତାକୁ ଖାଦ୍ୟ ପ୍ରସାଦ ମହାପ୍ରସାଦ ଦେଇକି ପ୍ରସାଦ ଦେଇ ଦେବା କଥା। ତାପରେ ଯାଇକି 10th ଡେରେ ଶୁଦ୍ଧି ହୁଏ। 9 ଦିନରେ ସେ ଶରୀରଟା ବନା ହେଲା, ତାପରେ ଯାଇକି ଦଶମ ଦିନରେ ଶୁଦ୍ଧିକରଣ କରାଯାଇକି ତାପରେ 10, 12, 13 କେଉଁ ଦିନ ଯିବ ଏଠି ଲେଖା ହେଇଛି ବ୍ରାହ୍ମଣମାନଙ୍କର 10 ଦିନରେ ଶୁଦ୍ଧି ହୁଏ, କ୍ଷତ୍ରିୟମାନଙ୍କର 12 ଦିନରେ, ବୈଶ୍ୟମାନଙ୍କର 15 ଦିନରେ, ଶୂଦ୍ରମାନଙ୍କର 30 ଦିନ ହେବ। ମାନେ ବେଶୀ ଯିଏ ତଳେ ଅଛି ତା ପାଇଁ ଶୁଦ୍ଧି ପାଇଁ ବେଶୀ ଟାଇମ୍ ଲାଗିବ, ବୁଝିପାରିଲ ନା ନାହିଁ? ତେଣୁ ସେଇ ଅନୁସାରେ ଇଏ କରାଯିବ। ତାପରେ ସେ କେମିତି ଯିବ? ଯଦି 12 ଦିନ ହେଲା ବା 15 ଦିନ ହେଲା, ତାପରେ ଯିବ କେମିତି? ଏଠୁ ଯେତେବେଳେ ନେଇକି ଯିବେ, କେଉଁଠିକି ନେଇକି ଯିବେ? ଯମାଳୟକୁ ନେଇକି ଯିବେ। କେମିତି ନେଇକି ଯିବେ? ଯମଦୂତମାନେ ନେଇକି ଯିବେ, ବାନ୍ଧିକି ନେଇକି ଯିବେ ନା ନାହିଁ? ତେଣୁ ତାଙ୍କୁ ନେଇକି ଯିବେ। ଯମାଳୟ ଏଠୁ କେତେ ଦୂର? 10,30,000 କିଲୋମିଟର, 10,30,000 କିଲୋମିଟର। ତ ଯଦି ତାକୁ କେତେ ଦିନ କ୍ରସ୍ କରିବାକୁ ପଡ଼ିବ? 348 ଦିନରେ ଯିବ, ନେଇକି ଯିବେ, 348 ଡେଜ୍। ମାନେ ଇଏ 12 ଦିନ ବା 15 ଦିନ ବାଦ ଗଲା, ତାପରେ 348 ଦିନ ନେଇ ପହଞ୍ଚିବ। 348 ଦିନ 10, ତାହେଲେ ଦିନକୁ କେତେ କିଲୋମିଟର ପଡ଼ିବ? 3000 କିଲୋମିଟର ପାଖାପାଖି ପର ଡେ। ଯାଇପାରିବେ? ହଁ, ଫ୍ଲାଇଟ୍ରେ ଯିବାକୁ ପଡ଼େ। ତ ସେଇଭଳିଆ ଟାଣି ଟାଣି ନେଇକି ଯିବେ। ରାସ୍ତାରେ ଗଲା ବେଳକୁ 16ଟା ଷ୍ଟେସନ ପଡ଼ିବ। କେତେଟା? 16 ଷ୍ଟେସନ। ଗୋଟେ ଗୋଟେ ଷ୍ଟେସନର ନାଁ ସବୁ ଅଲଗା ଅଲଗା ଅଛି। ୟମପୁରୀ, ୟମୟମପୁରୀ, ଏମିତି ସବୁ ବିଭିନ୍ନ ପ୍ରକାର ନାମ ଅଛି। ସେସବୁ ଇଏରେ ବିଭିନ୍ନ ପ୍ରକାର କଷ୍ଟ ତାଙ୍କୁ ମିଳେ ସେ, କିମ୍ବା ଟିକେ ସୁବିଧା ବି ମିଳେ ବା କଷ୍ଟ ମିଳେ, ଡିପେଣ୍ଡିଂ ଅପନ୍ ତାକୁ ଏଇଠୁ କ'ଣ ଦିଆଯାଇଥିବ। ତା ବାପା, ତା ପୁଅ ଯଦି ତାକୁ ବ୍ରାହ୍ମଣକୁ କିଛି ଛତା ଫତା ଦାନ କରିଥିବ, ବସ୍ତ୍ର ଫସ୍ତ୍ର କରିଥିବ, ଛତା ଦେଇଥିବ, ତାହେଲେ ସେଠି ତାକୁ ଟିକେ ଖରାରୁ ବଞ୍ଚିବା ପାଇଁ ଛତା ମିଳିବ। ନହେଲେ ଯିଏ ଦେଇନଥିବ ତାକୁ ବିନା ଛତାରେ ଖରାରେ ନେଇକି ଯିବାକୁ ପଡ଼ିବ, ପୁଣି ତତଲା ବାଲିରେ। ଆଉ ଯଦି ଜୋତା ଦେଇଥିବ, ଭକ୍ତଙ୍କୁ ବାହାରେ ଜୋତା ଦେଉଛ ଟି, ଜୋତା ଦେଇଥିଲେ ସେ ଜୋତା ମିଳିବ ଟିକେ, ନହେଲେ ତତଲା ବାଲିରେ ଖାଲି ଇଏରେ ଯିବାକୁ ପଡ଼ିବ। ଏଇଭଳିଆ ସବୁ ସିଚୁଏସନ୍ ସେଠି ଅଛି। ଗାଈ ଦାନ କରିଥିବ ନାଇଁ କି? ତାପରେ ଏଇ ଯେଉଁ ମାନେ 1 ଦିନରୁ 12 ଦିନ ଭିତରେ ଯେଉଁ ପ୍ରସାଦ ଦେଉଥିବ, ସେସବୁ ଦେଲେ ସେ ମାନେ ସେଥିରୁ ଦୁଇ ଭାଗ ହେଇଯିବ, ଚାରି ଭାଗ ହେଇଯିବ, ତିନି ଭାଗ ଗୋଟେ ଆତ୍ମା ପାଇଁ ରହିଲା କିଛି, ଆଉ ଯେଉଁମାନେ ଯମଦୂତ, ତାଙ୍କ ପାଇଁ 1/4 ରହିବ। ହେଲା, ଯଦି କିଛି ଦେଇନଥିବ, ତାଙ୍କୁ ଖାଇବା ପାଇଁ ନାହିଁ, ସେ ରାଗିବେନି ବେଶୀ, କିଛି ଖାଇବାର ନାହିଁ, ମୋତେ ମିଳୁନି, ଏହାକୁ ଆଉ ଟିକେ ପିଟ। ତେଣୁ ଚାଲିଲେ। ତେଣୁ ଏଇଭଳିଆ କରି କରି କେଉଁଠି ଗଲେ ପଥର ମାଡ଼ ହେଉଥିବ, ମାନେ ଜାଗା ଅଛି ଷ୍ଟେସନ ଗୋଟେ, ଶିଳା ପଥର ସବୁ ବର୍ଷା ହେଉଥିବ। ଏଇଭଳିଆ ସବୁ ବିଭିନ୍ନ ଷ୍ଟେସନ ହେଇକି ଯିବାକୁ ପଡ଼ିବ। ଗଲେ 348 ଦିନରେ ପହଞ୍ଚିବ। ଯେ ଭକ୍ତ କ'ଣ କରିବ? ଭକ୍ତ ପାଇଁ କେମିତି ଯିବ? ହଁ, ଭକ୍ତ ପାଇଁ ସେ ଆସିବେ ଗରୁଡ଼ ବାହନରେ, ମାନେ ଇଏ ଆସିବେ, ନେଇକି ଯିବେ ବିଷ୍ଣୁଦୂତ ମାନେ। କିନ୍ତୁ ସେମାନେ ବି ସେ ଯମାଳୟ ହେଇକି ଯିବାକୁ ପଡ଼ିବ। ଯମାଳୟ ହେଇକି ଯିବେ, କିନ୍ତୁ ରୁଟ୍ ତାର ଟିକେ ପାଖ ଦେଇ ବାଇପାସ୍ ରୁଟ୍ ଅଛି। ବାଇପାସ୍, ସିଟିର ବାଇପାସ୍ ଯିବାକୁ ତ ପଡ଼ିବ, ଜଲ୍ଦି ପଳେଇ ଯିବେ, କିନ୍ତୁ ବାଇପାସ୍ ମାନେ ତାର ଚାରିଟା ଦ୍ୱାର ଅଛି, ଇଷ୍ଟର୍ଣ୍ଣ ଗେଟ୍ ଦେଇ ସେ ଯିବ, ପୂର୍ବ ଦ୍ୱାର ଦେଇ ଯିବେ ସେ। ଆଉ ସେଠି ଯେଉଁମାନେ ଥିବେ, ଯମରାଜ ବି ଥିବେ, ହରେ କୃଷ୍ଣ, ତାଙ୍କୁ ସବୁ ପ୍ରଣାମ କରିବେ, ବୁଝିଲେ ନା ନାହିଁ? ହଁ, ଆଉ ଏମାନଙ୍କୁ ଯିଏ ପାପି ଥିବ, ହଁ, ପିଟା ପିଟି, ତାକୁ ଗାଳି ଦେଉଥିବେ, ଏମିତି ପିଟାପିଟି ହେବ। ତେଣୁ ତାପରେ ସେ ଚାଲିଯିବ ତାଙ୍କ ରାସ୍ତା। ବାଇଚିପ୍ ଲଗା ହେଇଛି ନା, ଜଣା ପଡ଼ିଯିବ ଆଗରୁ ଯେ ୟାର ଇଏ ବୈକୁଣ୍ଠ ଧାମ ଯିବା ରାସ୍ତା ଗଲେନି, ମାତେ ବୈକୁଣ୍ଠ ଯିବା ସେ ତାହେଲେ ସେଇଟା ତାର ବାଇପାସ୍ ରୋଡ଼ ଅଛି, ମାନେ ଇନ୍ the sense that ପୂର୍ବ ଦ୍ୱାର ଦେଇ ପଳେଇବ। ତାକୁ ଆଉ ଇଏ ଭିତରକୁ ଦେଖିବେ ସମସ୍ତେ, ମାନେ ଜମା, ହଁ ନମସ୍ତେ, ଇଏ ସବୁ ଚାଲିଲେ। କିନ୍ତୁ ଆଉ ଅନ୍ୟମାନଙ୍କୁ ସବୁ ନେଇକି ଯାଇଥିବେ। ସେଠି ଯମରାଜଙ୍କ ପାଖରେ ଶ୍ରବଣ ଆଉ ଶ୍ରବଣୀ ଦୁଇ ଜଣ ଥିବେ। ସେମାନେ ସବୁ ହିସାବ ରଖିଥିବେ, କ'ଣ କରୁଥିଲା, କ'ଣ କହୁଥିଲା, ମନେ ମନେ କ'ଣ କରିଛି, ଏ ପ୍ରୋଗ୍ରାମରେ ଆସିଥିଲା ନା ନାହିଁ, ପ୍ରୋଗ୍ରାମ ଯେ ଆସିଥିଲା କ'ଣ ପାଇଁ ଇଚ୍ଛା ଥିଲା, ଖାଲି ପ୍ରସାଦ ପାଇଁ ଆସିଥିଲା, ହଉ ଠିକ୍ ଅଛି, ଶୁଣିଛି ନା ନିଦଉଥିଲା, ଇଏ ସବୁ ସେ ହିସାବ ରଖିବେ। ଆଉ ଯେଉଁମାନେ ପୂର୍ଣ୍ଣ ଶୁଦ୍ଧ ହେଇନଥିବେ, ସେ କ'ଣ ବୈକୁଣ୍ଠ ଯିବେ? ତାଙ୍କ ପାଇଁ ବି ଅଛି ନା ବିଧିବିଧାନ, ନାଇଁ କି? ତେଣୁ ଏଇଭଳିଆ ହେଇ ହେଇକି ସେଠି ଯାଇ ପହଞ୍ଚିବାକୁ ପଡ଼ିବ। ମାନେ ଏନିୱେ ଏଭଳିଆ ତା ପାଇଁ ସବୁ ତାପରେ ହିସାବ ହେଲା ପରେ ଯିବ, ଆଇଦର ନର୍କକୁ ଯିବ, ତଳକୁ ଯିବ ବା ସ୍ୱର୍ଗକୁ ଯିବ, ସ୍ୱର୍ଗଲୋକକୁ ଯିବ, କେଉଁଠିକି ଯିବ ଡିସାଇଡ଼୍ ହେବ। କ'ଣ ପାଇଁ ଡିସାଇଡ଼୍ ହେବ? ସେଠି ଗଲା ପରେ ତାକୁ ତା ଶରୀରକୁ ମାନେ ବିଭିନ୍ନ ପ୍ରକାର କଷ୍ଟ ଦିଆଯାଏ, ନର୍କ ଯନ୍ତ୍ରଣା। କେତେ ପ୍ରକାର ନର୍କ ଅଛି? ହଜାର ପ୍ରକାର ନର୍କ ଅଛି। କେତେ ପ୍ରକାର ନର୍କ, କିନ୍ତୁ 28 ପ୍ରକାର ନର୍କର ବର୍ଣ୍ଣନା ଶ୍ରୀମଦ୍ ଭାଗବତରେ ପଞ୍ଚମ ସ୍କନ୍ଧରେ ଦିଆଯାଇଛନ୍ତି। ମାନେ ଏକ୍ଜାମ୍ପଲ୍ ଅଛି, କେତେଟା ଦିଆହେଇଛି, ଆହୁରି ବହୁତ ପ୍ରକାର ଅଛି, ନାଇଁ କି? ଯେଉଁମାନେ ଯଦି ଆପଣ ଯଦି କାହାର ଧନ ଚୋରି କରିଥିବ, ନାଇଁ କି, ଯେ ନନଭେଜ୍ ଖାଉଥିବ, ସେ ବିଭିନ୍ନ ତାକୁ ତେଲ କଡ଼ାରେ ଭଜା ହେବ ନା ନାହିଁ, ତ ସେ ବିଭିନ୍ନ ପ୍ରକାର ଅଛି। ଆଉ ଗୋଟେ ଅଛି ତମିସ୍ରା, ଅନ୍ଧ ତମିସ୍ରା, ଏସବୁ ଅଛି। ରୌରବ, ରୌରବ ମାନେ ସେ କାମୁଡ଼ି କାମୁଡ଼ି ଖାଇବ। ଗୋଟେ ପକ୍ଷୀ ଅଛି, ମାନେ ଗୋଟେ ଜୀବ ଅଛି, ସେ ସବୁ ଯାତନା ଶରୀର, ଆମେ ଗଲା ଆଗରୁ ଯାତନା ଶରୀର ମିଳିବ, ସେ ଯାତନା ଶରୀରକୁ କାମୁଡ଼ି କାମୁଡ଼ି ଖାଇବ, ହେଲା, ବହୁତ କଷ୍ଟ ସବୁ ମିଳିବ। ଆଉ ଗୋଟେ ଅଛି କୁମ୍ଭୀପାକ। କୁମ୍ଭୀପାକ ମିନ୍ସ ତ ତାକୁ ମଳମୂତ୍ର ଗୋଟେ ଜାଗାରେ ଥିବ, ଗୋଟେ ଇଏରେ ତାକୁ ଗରମ କରାହେଉଥିବ, ତାକୁ ସେଇଥିରେ ପକାଯିବ, ମାନେ ସେ ମଳମୂତ୍ର ମାନେ ଖାଇବ, କେମିତି ହେବ? ମଳମୂତ୍ର ଖାଇଲେ ଭଲ ଲାଗିବ? କାରଣ ତାକୁ ପ୍ରିପେୟାର କରାଯାଉଛି, ସେ କ'ଣ ହେବ, ଇଆଡ଼ୁ ସିଆଡ଼ୁ ଜିନିଷ ଖାଇଥିଲେ ତାକୁ ହେଇଯିବ, କ'ଣ ମିଳିବ? ଘୁଷୁରୀ ହେବାକୁ ପଡ଼ିବ। ଘୁଷୁରୀ ହେବା ଆଗରୁ ଇଏ କୁମ୍ଭୀ ପାଖରେ ତାକୁ ଟ୍ରେନିଂ ଦିଆଯିବ। ନହେଲେ ହଠାତ୍ ଆମେ କହିବୁ ଆମେ ବିଷ୍ଠା ଖାଇବୁ ବୋଲେ ହେବ? ଏଠୁ ମଣିଷ ଛାଡ଼ିକି ବିଷ୍ଠା ଘୁଷୁରୀ ହେବ ଡାଇରେକ୍ଟ, ଅସୁବିଧା ଅଛି ନା ନାହିଁ? ତାକୁ ତା ବଡ଼ିକୁ କଣ୍ଡିସନିଂ କରିବାକୁ ପଡ଼ିବ। ତେଣୁ ସେଠି କୁମ୍ଭୀ ପାଖରେ ତାକୁ କଣ୍ଡିସନିଂ କରାଯିବ। ଯେ ସ୍ୱର୍ଗକୁ ଯିବେ, ତାଙ୍କୁ କାହିଁକି ଉପରକୁ ଯିବେ ନା ସେ ଭଲ କାମ କରିଛି, ପୁଣ୍ୟକର୍ମ କରିଛି, ତେଣୁ ତାକୁ ସ୍ୱର୍ଗରେ କିଛି ଟ୍ରେନିଂ ଦିଆଯିବ, ଦେବତା ଭଳିଆ ପୋଜିସନ୍, ଭଲ ପୋଜିସନ୍ ଦିଆଯିବ। ତାପରେ ଯାଇକି ସେ ପୁଣି ଏଠି ଆସିବ। ତେଣୁ ତାର ସେଠି ସରିଲା ପରେ ମାନେ ତାର ଭଲ କର୍ମ, ପୁଣ୍ୟକର୍ମ ସରିଗଲେ ବି ପୁଣି ଏଠି ଆସିବାକୁ ପଡ଼ିବ। ଇଏ ପାପ କର୍ମ ସରିକି ପୁଣି ଆସିବାକୁ ପଡ଼ିବ, ବିଭିନ୍ନ ଜାଗାରେ ଆସିବାକୁ ପଡ଼ିବ। ୟାର କିଛି ଇମ୍ପୋର୍ଟାନ୍ସ ଅଛି ନା ନାହିଁ? ହେଁ, ବର୍ତ୍ତମାନ ଶ୍ରାଦ୍ଧ ଯେ ହେଲା, ତାପରେ କ'ଣ ଦିଆଯିବ ଶ୍ରାଦ୍ଧରେ? ଚିତ୍ରଗୁପ୍ତ କ'ଣ କଲେ? ରେକର୍ଡ଼ କିପର, ଏସବୁ ରେକର୍ଡ଼ କରିଛନ୍ତି ନାଇଁ କି? ରେକର୍ଡ଼ କରି କ'ଣ କ'ଣ ହେଇଛି ସବୁ ଦେଖିଲେ। ତାପରେ ଇଏ ଜଜମେଣ୍ଟ ଦେବେ କିଏ? ଯମରାଜ। ଶ୍ରାଦ୍ଧ ସେରିମନିରେ ଆମକୁ ଦେଖିବା ଯେ ଶ୍ରାଦ୍ଧ ଆମେ କହୁଛୁ, ଯଦି କହିଲେ ଯେ ଶ୍ରାଦ୍ଧ କରିବା କଥା ନା ନାହିଁ, ଶ୍ରାଦ୍ଧ କରିବା କଥା। କାହିଁକି ନା ଇଭିନ୍ ଚୈତନ୍ୟ ମହାପ୍ରଭୁ ବି ଗୟାରେ ଯାଇକି ତାଙ୍କର ପିତୃପୁରୁଷ ପାଇଁ ଶ୍ରାଦ୍ଧ ଦେଇଥିଲେ। ଲର୍ଡ଼ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ଯେତେବେଳେ ଦଶରଥ ଚାଲିଗଲେ, ତେଣୁ ତାଙ୍କର ବି ଶ୍ରାଦ୍ଧ କରିବା ଯେତେବେଳେ କରିଥିଲେ, ତେଣୁ ସେ ଜଣେ ବୈଶ୍ୟ କିଛି 7 ଜଣ ଋଷିକୁ ଡାକିଥିଲେ।
ଯାଇକି ତାକୁ ଇଏ କରିଥିଲେ, ଫଳ ସବୁ ପ୍ରସାଦ ଅର୍ପଣ କରିଥିଲେ ତାଙ୍କୁ। ତେଣୁ ସେତେବେଳେ ସୀତା ମା ଯେ ମାନେ ଯେତେବେଳେ ବୈଷ୍ଣବ ଭୋଜନ କରୁଥିଲେ ବା ଋଷିମାନଙ୍କୁ ଭୋଜନ ଦେଉଥିଲେ, ସେ ଦେଖିକି ଟିକେ ଚମକି ପଡ଼ିଲେ ଯେ ଦଶରଥ ବି ତା ଭିତରେ ଦଶରଥ ବସିଛନ୍ତି। କାହା ଭିତରେ? ସେ ସାତଟା ଋଷି ଭିତରେ। ମାନେ ଦଶରଥ ଜଣଙ୍କର ଶରୀରରେ ମାନେ ବାହକ ହେଇକି ଆସନ୍ତି, ମାନେ ଗୋଟେ ଶରୀର, ଯେକୌଣସି ଶରୀରରେ ଆସନ୍ତି। ଆମେ କହୁନାହାନ୍ତି କାଉ, ଆମର ଏ ଯେଉଁ ଶ୍ରାଦ୍ଧ କିଏ ନେଇକି ଯାଉଛି, ଏ ଶ୍ରାଦ୍ଧ କିଏ ନେଇକି ଯିବ ସେଠିକି ପିତୃଲୋକକୁ? କାହା ମାଧ୍ୟମରେ ଯାଏ? ଆଇଦର ଅଗ୍ନି ମାଧ୍ୟମରେ, ବାୟୁ ମାଧ୍ୟମରେ, ବୁଝିଲେ ନା ନାହିଁ? ଏସବୁ ମାଧ୍ୟମରେ ସେମାନେ ନେଇକି ପହଞ୍ଚେଇ ଦେବେ ଅଗ୍ନି ମାଧ୍ୟମରେ। ସେମିତି ଇଏ ଯେଉଁ କାହାରି ଶରୀର ମାଧ୍ୟମରେ ଆସିବେ। ବେଳେ କାଉ କହୁନାହାନ୍ତି, କାଉ କେଉଁଠି ଅଛି? କାଉ କାହାର ବାହନ? ଯେଉଁ ପିତୃଲୋକର ଯେଉଁ ଇନଚାର୍ଜ ଅଛନ୍ତି ଆର୍ଯ୍ୟମା, ଆର୍ଯ୍ୟମାଙ୍କର ବାହନ ହେଉଛନ୍ତି କାଉ, ବୁଝିଲେ ନା ନାହିଁ? ତେଣୁ ଇଏ ଦେଖିଲେ, ଇଏ ପଳେଇ ଆସିଲେ। ତେଣୁ ଇଏ ମାନେ ରାମଚନ୍ଦ୍ର ତାଙ୍କର ସବୁ ସରିଲା ପରେ ତାପରେ ଆସିଲେ, ସୀତାମାଙ୍କୁ ପଚାରିଲେ, ତୁମେ କ'ଣ ମଝିରେ ପଳାଇଲ, ହଠାତ୍ ପଳେଇ ଆସିଲ କ'ଣ ପାଇଁ? ନା, ମୁଁ କ'ଣ କହିବି, ମୁଁ ଦେଖିଲି ତା ଭିତରେ ଆମର ଶ୍ୱଶୁର ଦଶରଥ ରହିଛନ୍ତି, ଆଉ ମୋତେ ଦେଖିଲେ ତାଙ୍କୁ ଖରାପ ଲାଗିବ, କାହିଁକିନା ମୁଁ ତ କିଛି ମୋର ଆଭୂଷଣ ନାହିଁ, ତାକୁ ଦୁଃଖ ଲାଗିବ ନା ନାହିଁ? ସେଥିପାଇଁ ମୁଁ ଟିକେ ତାଙ୍କର ଦୁଃଖ ନ ହଉ ବୋଲି ମୁଁ ପଳାଇଛି। ତ ସିଏ ଜାଣିପାରିଲେ ଯେ ତାଙ୍କ ଜଣଙ୍କ ଶରୀର ହେଇକି ସେ ଆବାହକ ହେଇକି ଆସିଲେ। ତ ଏଭଳିଆ ବହୁତ ଏକ୍ଜାମ୍ପଲ୍ ଅଛି ଯେ କେମିତି ପିତୃଲୋକରେ ପହଞ୍ଚେ ଖାଦ୍ୟ ବା କାହା ମାଧ୍ୟମରେ ସେ ପାଆନ୍ତି। ତ ଶ୍ରାଦ୍ଧ କିଏ କିଏ ଅଛନ୍ତି ଇମିଡ଼ିଏଟଲି 10ରୁ 12 ଦିନ ପରେ ଯେଉଁ ଶ୍ରାଦ୍ଧ କରାଯାଉଛି। ଆଉ ଗୋଟେ ହେଉଛି ମନ୍ଥଲି ଶ୍ରାଦ୍ଧ କରାଯାଏ, ବର୍ଷ ପର୍ଯ୍ୟନ୍ତ ମାସକୁ ମାସ ଗୋଟେ ଗୋଟେ ଶ୍ରାଦ୍ଧ ଦିଆଯାଉଛି। ଆଉ ଗୋଟେ ହେଉଛି ବାର୍ଷିକ ଶ୍ରାଦ୍ଧ କରାଯାଉଛି। ଆଉ ଗୋଟେ ହେଉଛି ପିତୃପକ୍ଷ ଶ୍ରାଦ୍ଧ। କେବେ ଯେଉଁ ଆମର ଇଏ ଆସିବ ଆଶ୍ୱିନ ମାସରେ କୃଷ୍ଣ ପକ୍ଷ। ତେଣୁ ଯେତେବେଳେ ଅନ୍ୟମାନେ ଅନ୍ୟ ଦିନ ଦେଇପାରିନଥାନ୍ତି ବା ଠିକ୍ଠାକ୍ ହେଇପାରେ, ସମସ୍ତେ ଦେଇପାରିବେନି, ସେପାଇଁ ସେଥିରେ ସମସ୍ତଙ୍କୁ ସବୁ ପିତୃପୁରୁଷଙ୍କ ପାଇଁ ସେଇ 15 ଦିନ ଭିତରେ ତ ଦିଆଯାଏ। ଆଉ ସେମାନେ ଅମାବାସ୍ୟାରେ ପୁଣି ତାଙ୍କର କରାଯାଏ ନା ନାହିଁ? ହଁ, ଦୀପାବଳି ଯେଉଁ ଇଏରେ। ପିଣ୍ଡଦାନ ଆମେ କ'ଣ ଦେବା କଥା? ବିଷ୍ଣୁ ପ୍ରସାଦ ଦେଇ ଦେବାକୁ ପଡ଼ିବ, ବିଷ୍ଣୁଙ୍କୁ ଅପହରଣ କରିକି। ଆଉ ଏଥିରେ କ'ଣ କ'ଣ ଗୋ ସେବା ବା ଗାଈ ଦାନ କରାଯାଏ, ବ୍ରାହ୍ମଣ ବୈଷ୍ଣବ ଭୋଜନ କରାଯାଏ ଏବଂ ଗୀତା ଭାଗବତ ଯେମିତି ଆଜି ଆମେ ଡିସ୍କସ୍ କରୁଛନ୍ତି, ଏଥିରେ ଗଜେନ୍ଦ୍ର ମୋକ୍ଷ ଲୀଳା ବିଷୟରେ ଡିସ୍କସ୍ କରାଯାଏ ଏବଂ ଭଗବାନଙ୍କ ହରେକୃଷ୍ଣ ମହାମନ୍ତ୍ର ଯେମିତି ଆମେ କୀର୍ତ୍ତନ କଲେ ପ୍ରଭୁମାନେ ସେଭଳିଆ ନାମ କୀର୍ତ୍ତନ ଏସବୁ ଏ କଲେ ତାଙ୍କର ଉନ୍ନତି ହୁଏ। ତେଣୁ ଆମେ ପ୍ରସାଦ ଦେଇ କରିବା କଥା। କିନ୍ତୁ ନା କ୍ୱେଶ୍ଚନ୍ ଆସିଲା, ଆମେ ବେଳେବେଳେ ଏଇ ଯେଉଁ କଥା ହେଲା ଯେ ଆମେ ଭକ୍ତ ହେଇଯାଇଛନ୍ତି, ତେଣୁ ଆମେ ତାକୁ କିଛି ଦେବା ଦରକାର ନାହିଁ। ଏଇଟା ଲେଖା ହେଇଛି, କିନ୍ତୁ ତାକୁ ବୁଝିବାକୁ ପଡ଼େ। ଶ୍ରୀମଦ୍ ଭାଗବତମରେ ଦେବର୍ଷି ଭୂତାତ୍ମା ନୃଣାମ ପିତୃଣାମ ନା କିଙ୍କର ନାୟମ ଋଣୀଚ ରାଜନ ସର୍ବାତ୍ମନ ଇଏ ଶରଣମ ଶରଣ୍ୟମ ଗତ ମୁକୁନ୍ଦମ ପରିହୃତ କର୍ତ୍ତୁମ। ଆମର କାହା କାହା ଋଣ ଅଛି? ଦେବତାମାନଙ୍କ ପାଇଁ ଋଣ ଅଛି। ଇନ୍ଦ୍ର ଚନ୍ଦ୍ର ସବୁ ବର୍ଷା ଇଏ କରୁଛନ୍ତି, ଲାଇଟ୍ ଦେଉଛନ୍ତି। ଦେବ ଋଷିମାନଙ୍କର ପ୍ରତି ନା ନାଇଁ? ଆମେ ଋଷିମାନଙ୍କ ପାଖରୁ ଆସିନାହାନ୍ତି କି? ଆମେ ବିଭିନ୍ନ ପ୍ରକାର ଋଷିଙ୍କ ପାଖରୁ ଯାଇକି ଆସିଲେ। ତାପରେ ଭୂତ ମାନେ ବିଭିନ୍ନ ପ୍ରାଣୀ, ଗାଈ ହଉ, ଗୋରୁ ହଉ ବା ଯେଉଁ ଯେଉଁ ପ୍ରାଣୀ ଆମକୁ ହେଲ୍ପ କରୁଛନ୍ତି, ମଣିଷ। ଭୂତ ଆପ୍ତ ମାନେ ରିଲେଟିଭ୍ସ, ଆମ ବନ୍ଧୁବାନ୍ଧବ ଆମକୁ ସାହାଯ୍ୟ କଲେ। ନୃଣାମ ଲୋକ, ପିତୃନାମ ପିତୃ ପୁରୁଷ ପିତା ମାନେ ପିତା ମାତା। ନ କିଙ୍କର ନାୟମ ଋଣୀଚ ରାଜନ, ରାଜା ବା ଆଡମିନିଷ୍ଟ୍ରେଟର। କିନ୍ତୁ ଏମାନଙ୍କର କିଛି ଋଣକୁ ଆମେ ସୁଝିପାରିବା କେମିତି? ଯଦି ଆମେ ମୁକୁନ୍ଦ ବା ଯିଏ ମୁକ୍ତିଦାତା ଭଗବାନ କୃଷ୍ଣଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସର୍ବାତ୍ମନ ଇଏ ଶରଣମ ଶରଣ୍ୟମ, କମ୍ପ୍ଲିଟଲି ଭଗବାନଙ୍କ ପାଖରେ ଯିଏ ଶରଣ ନେଇଥିବ ସେମାନଙ୍କ ପାଇଁ ଇଏ ଋଣ ଆଉ ଚୁକେଇବାକୁ ପଡ଼ିବା ଦରକାର ନାହିଁ। ବୁଝିପାରିଲେ ନା ନାହିଁ? କେମିତି ସରେଣ୍ଡର ଫୁଲ୍ଲି? ଆମେ କ'ଣ ଫୁଲ୍ଲି ସରେଣ୍ଡର ହେଇଛୁ? ତାହେଲେ ୟାଙ୍କ ଋଣ ଅଛି ସମସ୍ତଙ୍କର, ଦେବତା ଋଷିଙ୍କ ଋଣ ନାହିଁ। ତେଣୁ ଆମକୁ ପିତୃ ଋଣ ଅଛି ନା ନାହିଁ? ତେଣୁ ପିତୃ ଋଣ ପିତୃପୁରୁଷକୁ ଦେବାକୁ ପଡ଼ିବ ସେଇପାଇଁ। ବଟ୍ ଏନିୱେ କମ୍ପ୍ଲିଟଲି ହେଲା ପରେ ବି ଆମେ ଦେଲେ ବି ଅସୁବିଧା ନାହିଁ, କାହିଁକିନା ଭଗବାନଙ୍କର ସେବା ଚାଲିଛି। ତେଣୁ ସେଇପାଇଁ କମ୍ପ୍ଲିଟଲି କିଏ ସରେଣ୍ଡର ହେବା ଦରକାର, ମାନେ କମ୍ପ୍ଲିଟଲି ଭଗବାନଙ୍କ ପାଖରେ ସରେଣ୍ଡର ହେବା ପାଇଁ ଆମର ବ୍ୟବସ୍ଥା କରିବା ଦରକାର। ନହେଲେ କ'ଣ ହେବ? ଗୀତାର କୁହାହେଲା, ଶଙ୍କର ନରକାୟ ହେବ କୁଳଘ୍ନାନ କୁଳଶସ୍ୟ ପତନ୍ତି ପିତର ହି ଆସାମ ଲୁପ୍ତ ପିଣ୍ଡୋଦକ କ୍ରିୟା। ଯେତେବେଳେ ଅର୍ଜୁନକୁ କହିଲେ ଭଗବାନ, କହିଲେ ଯୁଦ୍ଧ କର, ଅର୍ଜୁନ କହିଲେ ମୁଁ ଯୁଦ୍ଧ କରିବିନି। କାହିଁକି? ଯୁଦ୍ଧ କରିବି, ଯେଉଁମାନେ ମରିଯିବେ, ଯେଉଁ ସୈନ୍ୟମାନେ, ତାଙ୍କର ସ୍ତ୍ରୀମାନେ ଚାନ୍ସ ଅଛନ୍ତି ବିଧବା ହେଇଗଲେ ବା ଚାନ୍ସ ବି ଅଛନ୍ତି ସେମାନେ କୂଳଟା ଯଦି ହେଇଗଲେ ତାଙ୍କର ଯଦି ପିଲା ଜନ୍ମ ହେବ, କ'ଣ ହେବ? ବର୍ଣ୍ଣଶଙ୍କର ହେଇଯିବ। ତ ବର୍ଣ୍ଣଶଙ୍କର ସେଭଳିଆ ପିଲା, ବର୍ଣ୍ଣଶଙ୍କର ପିଲା ଶ୍ରାଦ୍ଧ ଦେଲେ ହେବନି, ମାନେ ପିଓର ନାହିଁ ସେ ନା। ତେଣୁ ସେ କେଉଁ ବାପା କାହାର କ'ଣ ଜଣା ନାହିଁ, ତ କେମିତି ହେବ ସେ? ତେଣୁ ସେଇପାଇଁ ଦେବାକୁ ପଡ଼ିବ। ତେଣୁ ସେ କହିଲେ, ମୁଁ ସେଇପାଇଁ ମୁଁ କାହାକୁ ଯୁଦ୍ଧ କରିବି। ଏ ପାଞ୍ଚଟା କାରଣ ଭିତରେ ଗୋଟେ କାରଣ ଥିଲା। ତା ଅର୍ଥ ପୁତ୍ର ସତ୍ପୁତ୍ର ହେବା ଦରକାର। ତ ଭଗବାନଙ୍କର ବିଷୟରେ ଆମେ ଡିସ୍କସ୍ କଲେ ଯେ ଭଗବାନ ବି ଦେଇଥିଲେ। ହଁ, କୋଉଠି ଗୋଟେ ଶାସ୍ତ୍ର କୋଉଠି ଲେଖା ହେଇଛି ଯେ ଶ୍ରାଦ୍ଧ ଦେବା କଥା? ଇଭିନ୍ ନୃସିଂହଦେବ ବି ପ୍ରହ୍ଲାଦ ମହାରାଜକୁ କହୁଛନ୍ତି, କୁରୁତ୍ୱಂ ପ୍ରେତ କୃତ୍ୟାନି ପିତୁ ପୁତସ୍ୟ ସର୍ବଶଃ ମଦଙ୍ଗ ସ୍ପର୍ଶ ଅଙ୍ଗେନଙ୍ଗ ଲୋକାନ ଯସ୍ୟତି ସୁପ୍ରଜା। ଯେତେବେଳେ ନୃସିଂହଦେବ ହିରଣ୍ୟକଶିପୁକୁ ବଧ କଲା ପରେ ଇଏ କହୁଛନ୍ତି, କ'ଣ ବର ମାଗୁଛ ମାଗ। ସେତେବେଳେ ଇଏ ପ୍ରହ୍ଲାଦ ମହାରାଜ କହୁଛନ୍ତି ଯେ ମୋ ବାପାକୁ ଆପଣ ଉଦ୍ଧାର କରନ୍ତୁ, ବାପାକୁ ଉଦ୍ଧାର କରନ୍ତୁ। ତେଣୁ ଭଗବାନ କହୁଛନ୍ତି, ତୁମ ବାପା ଅଲରେଡ଼ି ଉଦ୍ଧାର ହେଇଯାଇଛନ୍ତି। ଦୁଇଟା କାରଣ। ଗୋଟେ କାରଣ ହେଉଛି ଯେ ମୁଁ ଭଗବାନଙ୍କ ସହିତ ଯୋଡ଼ିଲା, ଭଗବାନଙ୍କର କେଉଁଠି ରଖିଲେ? ସେ କୋଳରେ ରଖିଲେ ନା, ତ ତାଙ୍କ ନଖ ସ୍ପର୍ଶ ହେଲା, ସବୁ କିଛି ଭଗବାନ ସହିତ ଯୋଡ଼ିଲା ମାନେ ତ ପିଓର ହେଇଗଲା। ଦୁସରା ହେଲା କେଉଁଠି ଯେ ତୁମର ଅଲରେଡ଼ି ତୁମେ ଭକ୍ତ, ତେଣୁ ତୁମେ ତ୍ରିସପ୍ତାଭି ମାନେ 3 ଇଣ୍ଟୁ 7, ତିନିଟା 7 7 7 ଜେନେରେସନ୍ ଉଦ୍ଧାର ହେଇଯାଉଛନ୍ତି। ତା ବାପାଙ୍କର 7 ଜେନେରେସନ୍, ମାଆଙ୍କର ବାପାଙ୍କର 7 ଜେନେରେସନ୍ ବା ତା ସ୍ତ୍ରୀର 7, ବାପାଙ୍କର 7 ଜେନେରେସନ୍, ମାନେ ସେମାନେ ଉଦ୍ଧାର ହେଇଯିବେ। ଯଦି ଜଣେ ଭକ୍ତ ହୁଏ, ପୂର୍ଣ୍ଣ ଭାବରେ ଭଗବାନ ସରେଣ୍ଡର ହୁଏ, ତାହେଲେ ପିତାମାତାକୁ ଉଦ୍ଧାର କରିବା ପାଇଁ ହେଲେ ଯଦି ସେ ଶୁଦ୍ଧ ଭକ୍ତି କରୁଥିବ, ତାହେଲେ ଅଟୋମେଟିକାଲି ତା ଦ୍ୱାରା ଭଗବାନଙ୍କ ମାନେ ଖୁସି ହେଇକି ତାକୁ ଉଦ୍ଧାର କରିଦେବେ। ତେଣୁ ସେଇପାଇଁ ସେ କହିଲେ, ତୁମର ଅଲରେଡ଼ି, ତଥାପି ତୁମେ କର, ଶ୍ରାଦ୍ଧ କରିପାରିବ। ଭଗବାନ ନିଜେ ବି କହିଲେ, ଗୀତାରେ କହିଲେ ଯେ ମୁଁ ଅହಂ କର୍ତ୍ତୁର ଅହಂ ଯଜ୍ଞ ସ୍ୱାଧାହମ ଅହମ ଔଷଧମ ମନ୍ତ୍ର ଅହମ ଅହମ ଏବାଜ୍ୟମ ଅହମ ଅଗ୍ନିର ଅହମ ହୁତମ। ମାନେ ମୁଁ ହେଉଛି ଏମିତି ସାକ୍ରିଫାଇସ୍, ମୁଁ ହେଉଛି ଯଜ୍ଞ ଏବଂ ମୁଁ ହେଉଛି ଜପ ଯଜ୍ଞ, ସବୁ କିଛି କହିଲେ ସେଥିରେ। ଏବଂ କହିଲେ ଯଜ୍ଞ କରିବାକୁ ପଡ଼ିବ ଏବଂ ଭଗବାନଙ୍କର ପ୍ରସାଦକୁ ନେଇକି ପିତୃପୁରୁଷକୁ ଅର୍ପଣ କରିବା ଦରକାର। ଆମେ ତ ଭଗବାନଙ୍କୁ ଅର୍ପଣ କରନ୍ତି ସେତେବେଳେ, ଆମେ ତ କରନ୍ତିନି, ଆମେ ଗୁରୁଦେବକୁ ଦେଲେ ଗୁରୁଦେବ ଅର୍ପଣ କରନ୍ତି। ତାପରେ ଗୁରୁଦେବଙ୍କ ଅର୍ପଣ ହେଲା ପରେ ପ୍ରସାଦ ସମସ୍ତେ ପାଆନ୍ତି, ସେତେବେଳେ ପିତୃପୁରୁଷକୁ ବି ଅର୍ପଣ ହେଇଯାଏ ଅଟୋମେଟିକାଲି ସେଥିରେ। ତେଣୁ ସେମାନେ ଯେଉଁମାନେ ଭକ୍ତ, ସେମାନେ ବେଳେ କୁହନ୍ତି ନା ଆମ ଦରକାର ନାହିଁ, ଅଲରେଡ଼ି ତ ସବୁଦିନ ପ୍ରସାଦ ଲାଗୁଛି, ସେଇଭଳି କୁହନ୍ତି, କିନ୍ତୁ ଆମେ କରିପାରିବା। ତେଣୁ ଆମେ ଆଜି ଏ ଶ୍ରାଦ୍ଧ ବିଷୟରେ ଟିକେ ଡିସ୍କସ୍ କଲେ। କେତେ ସମୟ? ଆଉ 10 ମିନିଟ୍ ଆମେ ଟିକେ, ହଁ ଅଛି, 15-20 ମିନିଟ୍ ଅଛି। ତ ଆଜିକାର ଯେଉଁ ଇଏ ବିଷୟରେ କ'ଣ ବିଷୟ ଥିଲା ଆଜି? ଯୋଗ। ତ ଏରଟା ଖୋଲି ଏଠି ଅଛି, ଡାଉନଲୋଡ଼ ଅଛି। ତେଣୁ ଆପଣ ଆମେ ଆଉ ଟିକେ ଯୋଗ ଆଜିକା ବିଷୟ ଟିକେ, ଯୋଗଟା ବିଷୟ ଅଛି, ତେଣୁ ଯୋଗ ବିଷୟ ଟିକେ ଡିସ୍କସ୍ କରିବା। ତେଣୁ ତାପରେ 10-15 ମିନିଟ୍ ଆମେ ଇଏ କରିବା। ଯୋଗ କହିଲେ ଆପଣ କ'ଣ ବୁଝୁଛନ୍ତି? ଯୋଗ କହିଲେ କ'ଣ ବୁଝୁଛନ୍ତି? Connect to God. ଏଇଟା ଥିଲା କି ସେ ହ୍ୱାଟ୍ସଆପ୍ରେ ପଠେଇଥିଲି, ସେଥିରେ ଆପଣ ହ୍ୱାଟ୍ସଆପ୍ ଆସି ହ୍ୱାଟ୍ସଆପ୍ ଡାଉନଲୋଡ଼ କରିଦିଅନ୍ତୁ। କୁହନ୍ତୁ, ଯୋଗ କହିଲେ କନେକ୍ଟ ଟୁ କାହାକୁ ଯୋଗ ହେବା? ଭଗବାନଙ୍କୁ ଯୋଗ ହେବା। ଭଗବାନଙ୍କୁ କେମିତି ଯୋଗ ହେବା? କୋଉ ମାଧ୍ୟମରେ ଯୋଗ ହେବା? ହରି ବୋଲ। ଏ ତ ସାରାଂଶ ପୁରା। ଏ ଲାଷ୍ଟକୁ କହିବାର ଥିଲା, ସେ ଫାଷ୍ଟ କହିଦେଇଛି। ତେଣୁ ହରେ କୃଷ୍ଣ ମହାମନ୍ତ୍ର ମାଧ୍ୟମରେ ଯୋଗ ହବ। ଆମର ଆତ୍ମା, ଆମେ ହଉଛି ଆତ୍ମା ମାନେ ନା ଶରୀର? ଆତ୍ମାର କଭରିଂ କ'ଣ କ'ଣ ଅଛି? ଆତ୍ମା ଉପରେ କ'ଣ କିଏ କିଏ କଭର ଅଛନ୍ତି? ସୂକ୍ଷ୍ମ ଶରୀର ଆଉ ଗୋଟେ ସ୍ଥୂଳ ଶରୀର। ସୂକ୍ଷ୍ମ ଶରୀର ହେଉଛି ମନ, ବୁଦ୍ଧି, ଅହଂ। ତା ଉପରକୁ ହେଉଛନ୍ତି ଏ ଯୋଉ କ'ଣ Earth, water, fire, air, ether, ଭୂମି, ଅପ, ଅନଳ, ବାୟୁ, ଏ ଭଳିଆ ହେଇକି ଆମର କେତେ ପ୍ରକାର ମେଟେରିଆଲ ଅଛି କଭରିଂ ବାଇ ଏ ପଞ୍ଚଭୂତ ହେଲା। ଟୋଟାଲ କେତେ ଭୌତିକ ମେଟେରିଆଲ ୱାର୍ଲଡରେ କେତେ ପ୍ରକାର ଏଇଭଳିଆ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଏଲିମେଣ୍ଟସ୍ ଅଛି? 24 ପ୍ରକାର, 24ଟା ଏଲିମେଣ୍ଟ। କ'ଣ କ'ଣ? ଇଏ ହେଇଗଲା ପଞ୍ଚଭୂତ, ତାପରେ ଆଖି, କାନ, ନାକ, ଏସବୁ ଇନ୍ଦ୍ରିୟ ପାଞ୍ଚ ପ୍ରକାର, ଜ୍ଞାନେନ୍ଦ୍ରିୟ ପାଞ୍ଚ ପ୍ରକାର, କର୍ମେନ୍ଦ୍ରିୟ, ତାପରେ ହେଉଛି ମନ, ବୁଦ୍ଧି, ଅହଂ, ନାଇଁ କି? ତାପରେ ଆଖିର କାମ ହେଉଛି କ'ଣ? ଦର୍ଶନ କରିବା। ତ୍ୱଚା ହେଉଛି ସ୍ପର୍ଶ କରିବା, କାନ ଶ୍ରବଣ କରିବା, ଏ ଶବ୍ଦ, ରସ, ଗନ୍ଧ, ଇଏ ପାଞ୍ଚ ହେଇଗଲା, ହେଇକି 23 ହେଇଗଲା। ଆଉ ଗୋଟେ ମହତ୍ଵ 24। ତେଣୁ ସେଇପାଇଁ ଇଏ 24 ପ୍ରକାର ମେଟେରିଆଲ ଏଲିମେଣ୍ଟ ଅଛି। ଆଉ ଆଧ୍ୟାତ୍ମିକ ସ୍ପିରିଚୁଆଲ ଏଲିମେଣ୍ଟ ଦୁଇଟା କ'ଣ? ଆତ୍ମା ଆଉ ପରମାତ୍ମା। ତ ଟୋଟାଲ ଏଲିମେଣ୍ଟ ସାଂଖ୍ୟ ଯୋଗରେ ଯେଉଁ ଡିଟେଲ ଦିଆହେଇଛି, 26 ପ୍ରକାର ଏଲିମେଣ୍ଟ। 26ରୁ ଦୁଇଟା ହେଉଛି ଆଧ୍ୟାତ୍ମିକ ବା ଟ୍ରାନ୍ସଡେଣ୍ଟାଲ, ଯେଉଁଟାକି ଆତ୍ମା ଆଉ ପରମାତ୍ମା। ଆଉ ଇଏ जितना ରହିଲା, ଏ 24 ପ୍ରକାର, 24 ମେଟେରିଆଲ ଏଲିମେଣ୍ଟ। ତେଣୁ ଆତ୍ମାର ଏଇ ଯେଉଁ କଭରିଂ ସବୁ ରହିଛି, ସଟଲ କଭରିଂ ହେଉଛି ମନ, ବୁଦ୍ଧି, ଅହଂ, ଯେଉଁଟାକି ଇନର ଗାର୍ମେଣ୍ଟ, ଗଞ୍ଜି, ତାପରେ ଡ୍ରେସ୍। ତ ଡ୍ରେସ୍ ଏଇ ଯେଉଁ ଅନ୍ୟାନ୍ୟ ଯେଉଁ ଆର୍ଥ, ୱାଟର, ଫାୟାର, ଇଥର, ଏଗୁଡ଼ା ସବୁ ବନା ହେଲା, ଏସବୁ ସ୍ଥୂଳ ଶରୀର। ତେଣୁ ଆମେ ତ ଭଗବାନଙ୍କୁ ଯୋଡ଼ିବା କାହା ମାଧ୍ୟମରେ? କେଉଁ କେଉଁ ଜିନିଷ ଦେଇ ଯୋଡ଼ିବା? ଖାଲି ଆତ୍ମା ପରମାତ୍ମାକୁ ଡାଇରେକ୍ଟ ଯୋଡ଼ିଯିବ? ଯୋଡ଼ି ପାରିବ? ଯୋଡ଼ିଲେ କିଛି ଅସୁବିଧା ନାହିଁ, କିନ୍ତୁ କେମିତି ଯୋଡ଼ିବ? ଆମ ଶରୀର ବି ତ ଅଛି ନା ନାହିଁ? ଶରୀର ତ ପ୍ୟୁରିଫାଏ ହେବା ଦରକାର। ଶରୀର କେମିତି ପ୍ୟୁରିଫାଏ ହେବେ? ତେଣୁ ଶରୀର ଦ୍ୱାରା ବି ଭଗବାନଙ୍କୁ ଯୋଡ଼ିବାର ଅଛି, ମନ ଦ୍ୱାରା ବି ଯୋଡ଼ିବାର ଅଛି ଏବଂ ଆତ୍ମା ଦ୍ୱାରା। ତିନିଟା ଲେଭେଲ। ଶରୀରଟା ହେଉଛି ବାହାରେ ବାହି ମାନେ ଗ୍ରସ୍ ଏଲିମେଣ୍ଟ, ସ୍ଥୂଳ ପାର୍ଟ ବି ଭଗବାନଙ୍କୁ ଯୋଡ଼ିବାର ଅଛି। ଆତ୍ମା ଭିତରେ ପରେ ମନ, ବୁଦ୍ଧି, ଅହଂ, ଇଏ ସବୁ ଭଗବାନଙ୍କୁ ଯୋଡ଼ିବାର ଅଛି, ଆଉ ଆତ୍ମା ବି ଭଗବାନଙ୍କୁ ଯୋଡ଼ିବାର ଅଛି। ବୁଝିଲେ ନା ନାଇଁ? ତିନିଟା ଲେବୁଲରେ। ତ ତିନିଟା ଲେବୁଲରେ କେମିତି ଯୋଡ଼ିବା? ଶରୀର ମାଧ୍ୟମରେ ଆମେ କର୍ମ ମାଧ୍ୟମରେ ଭଗବାନଙ୍କୁ ଯୋଡ଼ିବାକୁ ପଡ଼ିବ। ଇନ୍ଦ୍ରିୟକୁ ଭଗବାନଙ୍କ ସେବା ଲଗାଇବାକୁ ପଡ଼ିବ ନା ନାହିଁ? ଶରୀରଟା କ'ଣ କ'ଣ ଅଛି? ଶରୀର ପାର୍ଟ ଇନ୍ଦ୍ରିୟ ଅଛି, ଆଖି, କାନ, ଏସବୁ ରହିଛି ନା? ତ ୟା ମାଧ୍ୟମରେ ବି ଭଗବାନଙ୍କୁ ଯୋଡ଼ିବାକୁ ପଡ଼ିବ। ଆଖିରେ କ'ଣ କରିବାକୁ ପଡ଼ିବ? ଭଗବାନଙ୍କୁ ଦର୍ଶନ କରିବା। ଅମ୍ବରୀଶ ମହାରାଜ କ'ଣ କରୁଥିଲେ? ସବୁ ଇନ୍ଦ୍ରିୟ ମାଧ୍ୟମରେ। ଅମ୍ବରୀଶ ମହାରାଜ ଯଦି ସସାଗର ପୃଥିବୀର ରାଜା ଥିଲେ, ସମ୍ରାଟ। ତ ତାଙ୍କର କାମ କ'ଣ ଥିଲା? ସେ ସବୁ ଅଙ୍ଗ ଦ୍ୱାରା ଭଗବାନଙ୍କୁ ସେବା କରୁଥିଲେ। ତେଣୁ ସେ ଭଗବାନଙ୍କୁ ମାନେ ଆଖିରେ ଦର୍ଶନ କଲେ, ତାପରେ କାନରେ ଭଗବାନଙ୍କ ବିଷୟରେ ଶ୍ରବଣ କରିବାକୁ ପଡ଼ିବ, ନାକରେ କ'ଣ କରିବାକୁ ପଡ଼ିବ? ଭଗବାନଙ୍କର ଅର୍ପିତ ତୁଳସୀ ପୁଷ୍ପ ଆଘ୍ରାଣ କରିବା। ଜିଭାରେ କ'ଣ କରିବା? ଭଗବାନଙ୍କୁ ଅର୍ପିତ ପ୍ରସାଦ ତୁଳସୀ ପତ୍ର ଏକ ପାଇଲେ ଆଉ ଭଗବାନଙ୍କ ନାମ କରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମନ୍ତ୍ର କଲେ ଜିଭା ଦ୍ୱାରା, କିନ୍ତୁ ତା ମାଧ୍ୟମରେ ପୁଣି ମନ ବି ଭଗବାନ ପାଖରେ ଫିକ୍ସ କରିବାର ଅଛି ନା ନାହିଁ? ଆମେ କରିଦେଲେ, ଜିଭା ଦ୍ୱାରା କଲେ, କିନ୍ତୁ ମାଇଣ୍ଡଟା ଯାଇକି ବୁଲୁଛି ଅନ୍ୟ ଆଡ଼େ, ତାକୁ ବି ଲଗେଇବାର ଅଛି। ସେଇଟା ସବୁ ପ୍ୟୁରିଫାଏ ହେଲା ପରେ ଯାଇକି ତାପରେ ଆତ୍ମା ଲେବୁଲକୁ ଯିବ ନା। ଆତ୍ମା ପରମାତ୍ମାକୁ କନେକ୍ଟିଭିଟି କେମିତି ହେବ? ତେଣୁ ଇଏ ଗୋଟେ ଗୋଟେ ଲେୟାର ଅଛି କଭରିଂ, ଇଏ ସବୁ ଉପର କଭରିଂ ଦ୍ୱାରା କରିବାକୁ ପଡ଼ିବ। ଇଏ ଶୁଦ୍ଧ ହେବା ଦରକାର। ମନ, ବୁଦ୍ଧି, ଅହଂ ସିଏ ଶୁଦ୍ଧ ହେବା ଦରକାର। ସେ କେମିତି ଶୁଦ୍ଧ ହେବ? ସବୁ ଜିନିଷ ଶୁଦ୍ଧ ହେବାକୁ ହେଲେ ଭଗବାନ ହେଉଛନ୍ତି ଅଲ୍ ଶୁଦ୍ଧ, ଅଲ୍ ପିଓର। ତାଙ୍କୁ ଯୋଡ଼ିଲେ ଆମର ଏସବୁ ଶୁଦ୍ଧ ହେବ ନା ନାଇଁ? ତେଣୁ ଆମେ କାନ ଦ୍ୱାରା ଭଗବାନ ଶୁଣିଲେ, ଆଉ ହାତ ଦ୍ୱାରା ଭଗବାନଙ୍କ ପାଇଁ ରୋଷେଇ କଲେ ବା ଭଗବାନଙ୍କ ପାଇଁ ଫୁଲ ତୁଳସୀ ଆଣିଲେ ବା ଯେକୌଣସି ଇନଗ୍ରେଡ଼ିଏଣ୍ଟ ଆଣୁଛନ୍ତି, ଭଗବାନଙ୍କ ମନ୍ଦିରକୁ ପୋଛିଲେ, ପାଦ ଦ୍ୱାରା ଭଗବାନଙ୍କ ମନ୍ଦିରକୁ ଦର୍ଶନ କରିବାକୁ ଗଲେ ବା ତୀର୍ଥସ୍ଥାନ ଭ୍ରମଣ କଲେ ବା ଯାହା କର୍ମ କରିବା ଭଗବାନଙ୍କ ପାଇଁ କରିବା ହେଲା। ତ ଏସବୁ ବିଭିନ୍ନ ଅଙ୍ଗ ଦ୍ୱାରା ଭଗବାନଙ୍କ ସେବା କରିବାକୁ ପଡ଼ିବ, ତାହେଲେ ସେ ଅଙ୍ଗ ଗୁଡ଼ା ସବୁ ପ୍ୟୁରିଫାଏ ହେବେ। ତାପରେ ମନ ଦ୍ୱାରା, କାୟ, ମନ, ବାକ୍ୟ ସବୁ ଦ୍ୱାରା ନାଇଁ କି ଭଗବାନଙ୍କୁ ଯୋଡ଼ିବାକୁ ପଡ଼ିବ। ତେଣୁ ଯେତେବେଳେ ଶରୀର ମାଧ୍ୟମରେ କରୁଛନ୍ତି, ସେଟାକୁ ଟ୍ରାଏ କରୁଛନ୍ତି, କର୍ମ ଯୋଗ ଲେବୁଲକୁ ଆମେ ଯାଉଛନ୍ତି କର୍ମ ମାଧ୍ୟମରେ। ମନ ମାଧ୍ୟମରେ, ମନ ଲେବୁଲରେ କ'ଣ କରୁଛନ୍ତି? ମାଇଣ୍ଡକୁ ଫିକ୍ସ କରୁଛନ୍ତି ପରମାତ୍ମା ଉପରେ ବା ଭଗବାନଙ୍କ ଉପରେ। ତେଣୁ ସେଟା ହେଉଛି ଅଷ୍ଟାଙ୍ଗ ଯୋଗ ବା ଧ୍ୟାନ ଯୋଗ ପ୍ରୋସେସ୍। ସେମିତି ବୁଦ୍ଧି ଦ୍ୱାରା ଭଗବାନଙ୍କ ବିଷୟ ଶ୍ରବଣ କଲେ, ଜାଣିଲେ, ପଢ଼ିଲେ, ସେଟା ହେଉଛି ଜ୍ଞାନ ଯୋଗ ଲେବୁଲ। ଆଉ ଆତ୍ମା ଲେବୁଲରେ ଭକ୍ତି ଯୋଗ। ଆତ୍ମା ଭକ୍ତି କରୁଛି, ମାନେ ପରମାତ୍ମାକୁ କନେକ୍ଟ କରାଯାଉଛି ଭକ୍ତି ଯୋଗ। ଏବଂ ତା ଭିତରେ ଏସବୁ ସବୁ ଇନକ୍ଲୁଡେଡ଼।
ଯେତେବେଳେ ଆତ୍ମା ଖାଲି କରିବନି, ଆତ୍ମା କରିବା ମାଧ୍ୟମରେ ଆତ୍ମାକୁ ଯଦି ପରମାତ୍ମା ଯୋଡ଼ିବାର ହେଲେ ଶରୀର ମାଧ୍ୟମରେ, ମନ ମାଧ୍ୟମରେ ସବୁବେଳେ ଭକ୍ତି ଯୋଗ ମାନେ ତା ଭିତରେ ସବୁ ଯୋଗ ଅଛି। ଭକ୍ତି ଯୋଗ ମାନେ କର୍ମଯୋଗ, ଜ୍ଞାନ, ଧ୍ୟାନ ସବୁ ତା ଭିତରେ ଅଛି। କେମିତି ଭକ୍ତି କଲେ ହାତ ଗୋଡ଼ ଇଏ ସବୁ ଭଗବାନଙ୍କ ସେବା ଲଗେଇବ ନା ଅନ୍ୟ କାମ ଲଗେଇବ? ଲଗେଇବାକୁ ପଡ଼ିବ। ତେଣୁ ସେଟା କର୍ମ କଲା ଭଗବାନ ପାଇଁ। ଭଗବାନଙ୍କୁ ଯେତେବେଳେ ଯୋଡ଼ିବ, ଜାଣିବା ଦରକାର ଭଗବାନ କିଏ, ପରମାତ୍ମା କିଏ। ତ ସେଟା ଜ୍ଞାନ ଜାଣିଲେ ଯାଇକି ବିଜ୍ଞାନରେ କନଭର୍ଟ କରିବ। ଜ୍ଞାନ ହେଉଛି ଥିଓରିଟିକାଲି, ବିଜ୍ଞାନ ହେଉଛି ପ୍ରାକ୍ଟିକାଲି। ତେଣୁ ହେଲା ମନକୁ ଯେତେବେଳେ ଭଗବାନ ପାଖରେ ପାଦ ପଦ୍ମ ଫିକ୍ସ କରିବ ଧ୍ୟାନ ଯୋଗରେ ନାଇଁକି ବିଷ୍ଣୁ ଫର୍ମରେ କରୁଛନ୍ତି ବା ଆମେ ହରେ କୃଷ୍ଣ ହରେ କୃଷ୍ଣ ଚାଣ୍ଟିଂ କଲେ, ମେଡ଼ିଟେଟ୍ କଲେ, ସେ ନାମ ଉପରେ ଧ୍ୟାନ କଲେ ନା ନାହିଁ, ତ ମନକୁ ସେଠି ଧ୍ୟାନ କରିବାକୁ ପଡ଼ିବ। ତ ସବୁ ଦ୍ୱାରା ଭକ୍ତି ଯୋଗ ଭିତରେ ସବୁ ଯୋଗ ଅଲରେଡ଼ି ଅଛି ମିଶିକି। କ'ଣ ଅଛି? କର୍ମ, ଜ୍ଞାନ, ଧ୍ୟାନ ସବୁ ତା ଭିତରେ ଇନକ୍ଲୁଡ଼ ଅଛି, ନାଇଁ କି? ଭଗବାନଙ୍କ ପାଇଁ ଆପଣ ଆଣିବାକୁ ଗଲେ କିଛି ଜିନିଷ ମାର୍କେଟ, ତ ପାଦ ଗଲା, ହାତ କିଣିଲା, ଆଣିଲା ନା ନାଇଁ? ସବୁ ଯୋଡ଼ିଲା ନା ନାଇଁ? ତ ଭକ୍ତି ମାଧ୍ୟମରେ ସବୁ ଯୋଡ଼ା ହେଇପାରେ, ସବୁ ଯୋଗ ଅଛି। ତେଣୁ ଯୋଗ ହେଉଛି କ'ଣ ନା ଆମେ ଜାଣିବା ଦରକାର ତିନି ପ୍ରକାର ଲେବୁଲରେ ଆମେ ଜାଣିପାରିବା ଭଗବାନଙ୍କୁ। ଗୋଟେ ବ୍ରହ୍ମନ, ପରମାତ୍ମା ଆଉ ଭଗବାନ। ବ୍ରହ୍ମନ ମିନ୍ସ ଭଗବାନଙ୍କ ଶରୀରରୁ ଗୋଟେ ଜ୍ୟୋତି ବାହାରୁଛି, ତାକୁ କହୁଛନ୍ତି ବ୍ରହ୍ମଜ୍ୟୋତି। ତ ଯେଉଁମାନେ ନିରାକାରବାଦୀ, ସେମାନେ ଭଗବାନଙ୍କର ବ୍ରହ୍ମନ ଫିଚର୍ସକୁ ଭାବନ୍ତି ଯେ ଭଗବାନ ହେଉଛନ୍ତି ଜ୍ୟୋତି। ତେଣୁ ସେଇ ଷ୍ଟେଜରେ ରହିଯାଆନ୍ତି, କିନ୍ତୁ ତା ପର ଷ୍ଟେଜକୁ ଯାଇପାରନ୍ତିନି। କିନ୍ତୁ ଯେଉଁମାନେ ପରମାତ୍ମାବାଦୀ, ସେମାନେ ଜାଣିଛନ୍ତି ଭଗବାନ କୃଷ୍ଣ ଆଉ ବିଷ୍ଣୁ ହେଉଛନ୍ତି ତାଙ୍କର ଏକ୍ସପାନ୍ସନ୍। ଚତୁର୍ଭୁଜ ବିଷ୍ଣୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିଛନ୍ତି। ଏ ସବୁ ହୃଦୟରେ, ସମସ୍ତଙ୍କ ହୃଦୟରେ ପରମାତ୍ମା ଏଇ ବିଷ୍ଣୁ ଫର୍ମରେ ଅଛନ୍ତି ଏବଂ ସବୁ ଅଣପରମାଣୁ ଭିତରେ ଅଛନ୍ତି, ଯେଉଁଠିକି କୃଷ୍ଣଙ୍କର ଏକ୍ସପାନ୍ସନ୍। ଯେମିତି ଗୋଟେ ସୂର୍ଯ୍ୟ ତଳେ ଯଦି ବହୁତ ଗୁଡ଼ା ପାତ୍ରରେ ପାଣି ରଖାଯାଏ, ସବୁଥିରେ ସୂର୍ଯ୍ୟଙ୍କର ପ୍ରତିବିମ୍ବ ଆସେ, ସେମିତି ବିଷ୍ଣୁ ହେଉଛନ୍ତି ଆମର କୃଷ୍ଣଙ୍କର ପ୍ରତିବିମ୍ବ ବା ଏକ୍ସପାନ୍ସନ୍ କୁହାଯାଏ। ତେଣୁ ଯେଉଁମାନେ ଧ୍ୟାନୀ ଯୋଗୀ, ସେମାନେ ଭଗବାନଙ୍କୁ ନୁହେଁ, ପରମାତ୍ମାକୁ ଧ୍ୟାନ କରନ୍ତି। ଆଉ ଯେଉଁମାନେ ଭକ୍ତମାନେ, ସେମାନେ ଭଗବାନଙ୍କ ଉପରେ ମେଡ଼ିଟେଟ୍ କରନ୍ତି ବା ଭଗବାନଙ୍କ ସେବା କରନ୍ତି। ତେଣୁ ଏଇ ତିନିଟା ଲେବୁଲରେ ଭଗବାନଙ୍କୁ ଜଣାଯାଇପାରିବ। ତେଣୁ ଲୋଏଷ୍ଟ ହେଉଛି ବ୍ରହ୍ମବାଦୀ ବା ନିରାକାରବାଦୀ, ତାପରେ ହେଉଛି ପରମାତ୍ମାବାଦୀ, ତାପରେ ହେଉଛି ଭକ୍ତ। ପରମାତ୍ମାବାଦୀ ହେଉଛନ୍ତି କେଉଁମାନେ? ଧ୍ୟାନୀ। ଆଉ ଭକ୍ତ ହେଉଛନ୍ତି ଭଗବାନଙ୍କୁ ଯେଉଁମାନେ ପୂଜା କରୁଛନ୍ତି, କୃଷ୍ଣଙ୍କୁ, ଶ୍ୟାମ ସୁନ୍ଦର ମୁରଲୀଧାରୀ। ଆଉ ଯେଉଁମାନେ ବ୍ରହ୍ମଜ୍ୟୋତିକୁ ବିଶ୍ୱାସ କରୁଛନ୍ତି, ସେମାନେ ହେଉଛନ୍ତି ନିରାକାରବାଦୀ, ଜ୍ଞାନୀ ଲେବୁଲରେ। କର୍ମୀ ଲେବୁଲରେ ପହଞ୍ଚି ନାହାନ୍ତି ସେ ଲେବୁଲକୁ, ତାପରେ। ତେଣୁ ବ୍ରହ୍ମନ, ପରମାତ୍ମା, ଭଗବାନ। ତେଣୁ ଏଠି ଦେଖନ୍ତୁ, ଗୋଟେ ସିଡ଼ି ଯଦି ଭକ୍ତି ଯୋଗ ତ ହାଏଷ୍ଟରେ ଅଛି, ତାହେଲେ ତଳେ କର୍ମ, ଜ୍ଞାନ, ଧ୍ୟାନ ଏସବୁ ହେଇକି ଭକ୍ତି ଯୋଗରେ ପହଞ୍ଚିବ। କିନ୍ତୁ ଭକ୍ତି ଯୋଗରେ ସିଡ଼ିରେ ଗଲେ ବହୁତ ସମୟ ଲାଗିବ, ତେଣୁ ଆମେ ଲିଫ୍ଟରେ ପଳାଇବାକୁ ପଡ଼ିବ। କଳିଯୁଗରେ ସମୟ ନାହିଁ, ତେଣୁ ଲିଫ୍ଟରେ ଯିବାକୁ ପଡ଼ିବ। ଲିଫ୍ଟରେ ବସିକି ଯଦି ଲିଫ୍ଟ ହେଉଛନ୍ତି ଆମ ଲିଫ୍ଟମ୍ୟାନ୍ କିଏ? ଶିଲା ଗୁରୁଦେବ। ଗୁରୁଦେବ ଆମକୁ ନେଇ ପହଞ୍ଚେଇ ଦେବେ, ଆମକୁ ଜଣାପଡ଼ିବନି। ତାଙ୍କର ପାଦ ପଦ୍ମକୁ ଆମେ ସ୍ମରଣ କରିକି ତାଙ୍କ ପାଖରେ ଶରଣ ନେଲେ ସିଏ ଆଣିକି ଆମକୁ ଫଟାସ କି ନେଇକି ପହଞ୍ଚିଯିବେ। ଆମେ ଯେ ଲିଫ୍ଟରେ ଯେତେବେଳେ ପ୍ରଥମ ପଶନ୍ତି, ଲିଫ୍ଟରେ ଷ୍ଟାର୍ଟ ହୁଏ, ଟିକେ ଟିକେ ଶବ୍ଦ ହୁଏ ନା, ଖଟ୍, ଆଉ ତାପରେ ଯେ ଲାଷ୍ଟକୁ ରୁହେ ଖଟ୍, ଆଉ ମଝିରେ ଜଣାପଡ଼େ। ସେତେବେଳକୁ 100 ମହଲା ପାରିଗଲାଣି, ଜଣା ନାହିଁ। ସେଇଭଳିଆ ଆମକୁ 100 ମହଲା ଚାହିଁଲେ ଭଗବାନ ଗୁରୁଦେବଙ୍କ ମାଧ୍ୟମରେ ଗୁରୁଦେବ ନେଇ ପହଞ୍ଚେଇ ଦେବେ ସେଠି। ତେଣୁ ଗୁରୁଦେବ ଆମର ଲିଫ୍ଟ ମ୍ୟାନ୍ ବା କ୍ୟାପ୍ଟେନ୍। କିନ୍ତୁ ଆଜିକାଲି କହୁଛେ ଲିଫ୍ଟର ଲୋକ ଦରକାର ନାହିଁ। ସେଟା ଲିଫ୍ଟଟା ଫସି ଯାଉଛି ବେଳେ, ସେତେବେଳେ ଲିଫ୍ଟ ମ୍ୟାନ୍ର ଜରୁରୀ ପଡ଼ିଛି। ଏବେ କହୁଛି ଆମକୁ ଲିଫ୍ଟ ମ୍ୟାନ୍ କିଛି ଦରକାର ନାହିଁ, ସ୍ପେସ୍ଟା କାହିଁ ମାରିବ ଗୋଟେ ନାଇଁ। କିନ୍ତୁ ଗୁରୁଦେବର ଏସେନ୍ସିଆଲିଟି ଅଛି ସେଥିପାଇଁ। ତ ଆମେ କହିଲେ ଚାରିଟା ଯୋଗ: କର୍ମ, ଜ୍ଞାନ, ଧ୍ୟାନ ଯୋଗ ବା ଯୋଗ କହୁଛନ୍ତି, ତାପରେ ଭକ୍ତି ଯୋଗ। ଧ୍ୟାନ ଯୋଗର ଆଉ ଗୋଟେ ନାଁ ହେଉଛି ଅଷ୍ଟାଙ୍ଗ ଯୋଗ। ଅଷ୍ଟାଙ୍ଗ ଯୋଗକୁ ଧ୍ୟାନ ଯୋଗ ବି କୁହାଯାଏ। ତ ଅଷ୍ଟାଙ୍ଗ ଯୋଗରେ ଆଠଟା ଅଙ୍ଗ ଅଛି। କ'ଣ କ'ଣ ଅଛି? ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ମାନେ ସେଥିରେ କ'ଣ କରାଯାଉଛି? ଆଠଟା ଯୋଗ, ଆଠଟା ପ୍ରସିଆରେ କ'ଣ କରାଯାଉଛି? ୟମ, ନିୟମ ମାନେ ଡୁଜ୍ ଆଣ୍ଡ ଡୋଣ୍ଟସ୍, କ'ଣ କରିବାକୁ ପଡ଼ିବ। ଆମେ ଯେଉଁ ଆଜିକାଲି ଯୋଗ କରୁଛନ୍ତି, ଅଷ୍ଟାଙ୍ଗ ଯୋଗ ଯେଉଁମାନେ କରୁଛନ୍ତି, ସେ ଯୋଗ ନୁହେଁ। ପ୍ରଭୁପାଦ କହିଲେ ସେଟା ହେଉଛି ଜିମ୍ନାଷ୍ଟିକ୍ କରୁଛି, ମାନେ କେବଳ ଫିଜିକାଲି କରୁଛି, କିନ୍ତୁ ମାଇଣ୍ଡ କୋଉଠି ନାହିଁ। ନାଇଁ ବା ଲାଗୁଛି ମାଇଣ୍ଡକୁ ଲଗାଉନି ନାହିଁ। ୟମ, ନିୟମ, ଆସନ। ଆସନ ବସିଲେ ଫିଜିକାଲ ପୋସ୍ଚର। ପ୍ରାଣାୟାମ ହେଉଛି ଯେଉଁ ନିଶ୍ୱାସକୁ କଣ୍ଟ୍ରୋଲ କରନ୍ତି। କାହିଁକି ପୋସ୍ଚର କ'ଣ ଦରକାର? ଆମେ ଯେମିତି ଶୋଇକି ଶୋଇଲେ ବି ତ ହେବ। ଆମେ ଶୋଇଲେ ନିଦ ଆସିଯାଉଛି ନା ନାଇଁ? ଜପ କଲାବେଳକୁ ଶୋଇକି ଜପ କଲେ କ'ଣ ହେବ? ମାଇଣ୍ଡ ଆଟେଣ୍ଟିଭନେସ୍ ରହୁଛି କି? ସେମିତି ଇଏ ବି ସେମିତି ଆଟେଣ୍ଟିଭନେସ୍ ପାଇଁ ଆମକୁ ବସିବାର ପୋସ୍ଚର ଠିକ୍ ଦରକାର, କାରଣ ୟା ଭିତରେ ବିଭିନ୍ନ ପ୍ରକାର ଚକ୍ର ଅଛି ନା।
ତେଣୁ ସେଇଭଳିଆ ଆମେ ଧ୍ୟାନ ଯୋଗୀ ମାନେ ସେ ଚକ୍ରକୁ ତଳୁ ଉପରକୁ ଚକ୍ରକୁ ଉଠାନ୍ତି। ତେଣୁ ଏଇ ଯେଉଁ ଯମ ନିୟମ ମାଧ୍ୟମରେ, ୟମ ମାନେ ଡୁଜ୍ ଆଣ୍ଡ ଡୋଣ୍ଟସ୍, କ'ଣ କରିବା କଥା, କ'ଣ ନ କରିବା କଥା। ଯେଉଁମାନେ ଆଧ୍ୟାତ୍ମିକବାଦୀ ବା ଯେଉଁ ଅଷ୍ଟାଙ୍ଗ ଯୋଗୀ, ସେମାନେ ସବୁ ନନଭେଜ୍ ଖାଇବେନି। ଆଉ ଜାଣିଛନ୍ତି, ଆମେ କୋଉ ଯୋଗ କରୁଛନ୍ତି, ନନଭେଜ୍ ଖାଇବାର ନାହିଁ, no illicit sex, no meat eating, no intoxication, no gambling, ଏଗୁଡ଼ା ସବୁ ମନା କରାଯାଇଛି। କାହିଁକି କରାଯାଇଛି? କ'ଣ ପାଇଁ? ନନଭେଜ୍ ଖାଇଲେ କ'ଣ ହେବ? ମାଇଣ୍ଡ ଆମର କେଉଁଠି? जैसे खाएगा अन्न ऐसे आएगा मन ନା। ତ ଆମ ମାଇଣ୍ଡ ସବୁ ଏ ଡିଷ୍ଟର୍ବ ହେଇଯିବନି? ମାଇଣ୍ଡକୁ ଷ୍ଟେବଲ୍ କରିବାକୁ ହେଲେ ଏସବୁ ଆମର ଖାଇବା ପିଇବା ସତ୍ୱ ଗୁଣ ହେବା ଦରକାର। ସତ୍ୱ ଗୁଣରେ ଖାଦ୍ୟ ରହିବା ଦରକାର, ବୁଝିଲ ନା ନାହିଁ? ତେଣୁ ସତ୍ୱ ଗୁଣ ଖାଦ୍ୟ ଖାଇବ। କେତେ ଖାଇବ ସେ ବି ଲେଖା ହେଇଛି। ହାଫ୍ ପେଟ ଖାଇବ, 1/4 ପାଣି ପିଇବ। ଆୟୁର୍ବେଦରେ କ'ଣ କହିଲା? ଆଉ 1/4 ପବନ ରହିଲେ ସିନା ସିଏ ଡାଇଜେସନ୍ ହେବ ନା ନାଇଁ? ଆମେ ପୁରା ଫୁଲ୍ ଖାଇଦେବା, ଯୋଗ କରି ଖାଇଦେଇ ଯୋଗ କରୁଛନ୍ତି କି? ଅଷ୍ଟାଙ୍ଗ ଯୋଗ ବି କରୁଛନ୍ତି ଖାଇସାରିଲା ପରେ। କାହିଁ କହୁଛନ୍ତି ପେଟ ଖାଲି ରଖ ବୋଲି? କାହିଁ କହିଲେ? ତେଣୁ ସବୁ ରୁଲ୍ସ ରେଗୁଲେସନ୍ ଅଛି, ମାନିବାକୁ ପଡ଼ିବ। ତାପରେ ଯାଇକି ତାପରେ ମାଇଣ୍ଡକୁ ଇନ୍ଦ୍ରିୟ ଉପଭୋଗ ବସ୍ତୁରୁ ତାକୁ ୱିଡ୍ର କରିବାକୁ ପଡ଼ିବ। କେଉଁଠୁ? ବିଭିନ୍ନ ପ୍ରକାର ଫିଲ୍ମ ଦେଖୁଛନ୍ତି, ମାଇଣ୍ଡରେ କ'ଣ ଆସିବ? ଆଉ ଭଗବାନଙ୍କୁ ମେଡିଟେଟ୍ ହେବ, ଧ୍ୟାନ ହେବ କି? ତେଣୁ ସେଇ ପାଇଁ ଏସବୁ ୱିଡ୍ର କରିବାକୁ ପଡ଼ିବ। ତେଣୁ ଏଇଟା ବାଇ ଫୋର୍ସ କରାଯାଉଛି। ମାଇଣ୍ଡ ତ ଚଞ୍ଚଳ ନା। ତେଣୁ ଆଉ ଏଇସବୁ ଯେଉଁ ଧ୍ୟାନ କରାଯାଉଥିଲା, ଏଇଟା କେଉଁ ଯୁଗ ପାଇଁ ପ୍ରଯୁଜ୍ୟ ଥିଲା? ଆମେ ଏବେ ଧ୍ୟାନ କରିପାରିବା କେତେ ସମୟ? ହାଫ୍ ଆନ୍ ଆୱାର ଧ୍ୟାନ କରିବାକୁ ଅବସ୍ଥା ଖରାପ। ତେଣୁ ସେତେବେଳେ କ'ଣ ଥିଲା? ମାଇଣ୍ଡ ଷ୍ଟେବଲ୍ ଥିଲା। କୃତ୍ୟା ଧ୍ୟାତେ ବିଷ୍ଣୁ କହୁଥିଲା। ସତ୍ୟ ଯୁଗରେ ଧ୍ୟାନ କରାଯାଉଥିଲା ବିଷ୍ଣୁଙ୍କ ଉପରେ, ନାଇଁ କି? କାହିଁକି? ସେତେବେଳେ ଡିଷ୍ଟର୍ବାନ୍ସ ନଥିଲା। ଲୋକ ବଣ ଜଙ୍ଗଲରେ ବି ଥିଲା, ଯାଇକି ରହୁଥିଲେ। ଏବେ ଜଙ୍ଗଲ ଅଛି? କଂକ୍ରିଟ ଜଙ୍ଗଲ। ଆରେ ଜଙ୍ଗଲ ହେଲେ ଖାଇବାକୁ ମିଳୁଛି କି ନାଇଁ? ତେଣୁ ଆଉ ସେ ଜଙ୍ଗଲକୁ ଗଲେ ବି କିଛି ସବୁଆଡ଼େ ଡିଷ୍ଟର୍ବାନ୍ସ। କୃତ୍ୟା ଧ୍ୟାତ ବିଷ୍ଣୁ ତ୍ରେତୟା ଯଜତ ମୁଖାଇ। ଯେଉଁ ଯଜ୍ଞ କରୁଥିଲେ, ଯେଉଁ ଅଗ୍ନିରେ ଘୃତ ଦେଇକି, ବ୍ରାହ୍ମଣ ବି ସେମିତି କ୍ୱାଲିଫାଏଡ୍ ଥିବା ଦରକାର। ସେ ମନ୍ତ୍ର ଉଚ୍ଚାରଣ କଲେ ଅଗ୍ନିରେ ଅଗ୍ନି ମାନେ ସେରେ ଅଗ୍ନି ସଂଯୋଗ ହେଉଥିଲା। କିନ୍ତୁ ଏବେ ସେଭଳିଆ ବ୍ରାହ୍ମଣ ନାହାନ୍ତି। ଦ୍ୱାପରେ ପରିଚର୍ଯ୍ୟ, ଦ୍ୱାପର ଯୁଗରେ କ'ଣ ହେଉଥିଲା? ମନ୍ଦିର ପୂଜା, ବିଗ୍ରହ ସେବା ବେଶୀ। କଳି ଯୁଗରେ କଳୌ ତତ୍ ହରି କୀର୍ତ୍ତନମ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେଣୁ କଳି ଯୁଗରେ ଏ ଆମର ମାଇଣ୍ଡ ଯେହେତୁ ଷ୍ଟେବଲ୍ ନାହିଁ, ତେଣୁ ଏଇ ଦେଖନ୍ତୁ, ଅଷ୍ଟାଙ୍ଗ ଯୋଗରେ ଯମ, ନିୟମ, ଆସନ, ପ୍ରାଣାୟାମ, ହଁ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ଯେଉଁଠି ଅଷ୍ଟାଙ୍ଗ ଯୋଗ ସରିଲା, ସେଇଠୁ ଭକ୍ତି ଯୋଗ ଷ୍ଟାର୍ଟ ହେଲା। ସମାଧି ମାନେ କମ୍ପ୍ଲିଟଲି ପରମାତ୍ମା ଉପରେ ଫିକ୍ସ କରିବା ମାଇଣ୍ଡକୁ, ଆଉ ସେଇଠୁ ଷ୍ଟାର୍ଟ ହେବ ଭକ୍ତି ଯୋଗ। କିନ୍ତୁ ଯେହେତୁ ଷ୍ଟାର୍ଟ ହେଇପାରୁନାହିଁ, ଆମେ ମୂଳରୁ ଭକ୍ତି ଯୋଗରେ ଡାଇରେକ୍ଟ ଆସିଗଲେ ବି ଚଳିବ, ବୁଝିଲ ନା ନାହିଁ? ଏତେଗୁଡ଼ା ପ୍ରୋସେସ୍ କଲାବେଳକୁ ସେତେବେଳକୁ ସମୟ ସରିଯାଇଥିବ। ତେଣୁ ଲିଫ୍ଟରେ ପହଞ୍ଚିଗଲେ କ'ଣ ହେବ? ଡାଇରେକ୍ଟ ଭକ୍ତି ଯୋଗ ଲାଗିଗଲା। ତେଣୁ ସେଇଭଳିଆ ଭକ୍ତି ଯୋଗରେ ଡାଇରେକ୍ଟ ଷ୍ଟାର୍ଟ ବି କରିପାରିବେ ଜଣେ। ତେଣୁ ଆମେ ଏଠି ଡିସ୍କସ୍ କଲେ ଯେମିତି ଯଦି ଧ୍ୟାନ ଯୋଗରେ ବି ଖାଇବା ପିଇବା କେମିତି ହେବ, ମାନେ ପ୍ରପର ବେଶୀ ଖାଇଲେ ଅସୁବିଧା, କମ୍ ଖାଇଲେ ଭୋକ ଲାଗୁଛି, ବସି ପାରିଲାନି ନା ନାଇଁ? ଯୁକ୍ତ ଆହାର ବିହାରଶ୍ଚ। ତେଣୁ ଯୁକ୍ତ ଚେଷ୍ଟିଷୁ କର୍ମସୁ ଯୁକ୍ତ ସ୍ୱପ୍ନ ଅବବୋଧସ୍ୟ ଯୋଗ ଭବତି ଦୁଃଖ। ଆମର ଖାଇବା ପିଇବା ଶୋଇବା ରେଷ୍ଟ ନେବା, ଆମେ ବିଲକୁଲ ରେଷ୍ଟ ନ ନେବା, ଆମେ ଶୁଦ୍ଧ ଭକ୍ତ ନୁହେଁ, କ'ଣଟା ହେବ? ଆଚ୍ଛା, ନ ଶୋଇଲେ ତ ଆଙ୍ଗଜାଇଟି ହେଇଯିବ। ହଁ, ଆଉ ସେ ଧ୍ୟାନ କରିବ? କରିପାରିବନି। ସେଇ ପାଇଁ ସବୁ ଜିନିଷ ପ୍ରପରଲି ନେବାକୁ ପଡ଼ିବ। ତେଣୁ ଆମେ ଯେ ଦେଖିଲେ, ଯେଉଁ ଆଜି ଆମେ ଦେଖିଲେ ଯେ ଲାଷ୍ଟକୁ ଭକ୍ତି ଯୋଗ ଇମ୍ପୋର୍ଟାଣ୍ଟ। ଭକ୍ତିର ବିଭିନ୍ନ ଅଙ୍ଗ ଅଛି। 64 ଅଙ୍ଗ ଭିତରୁ ଚୈତନ୍ୟ କହିଲେ 64 ଅଙ୍ଗ, ସେଥିରୁ 9ଟା ବଡ଼ ମାନେ ଇମ୍ପୋର୍ଟାଣ୍ଟ ଅଙ୍ଗ, ଯେଉଁଟାକି ଆମେ ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ପାଦ ସେବନ, ଦାସ୍ୟ, ପୂଜନ, ସଖୀଜନ, ଆତ୍ମନିବେଦନ, ଇଏ ସବୁ ମାଧ୍ୟମରେ ଆମେ ଭଗବାନଙ୍କ ଶ୍ରବଣ କରିପାରିବା। ଯେମିତି ଆଜି ଆମେ ଶ୍ରବଣ କଲେ, କିଛି କୀର୍ତ୍ତନ ହେଲା, ନାଇଁ କି? ଶ୍ରବଣ, କୀର୍ତ୍ତନ, ସ୍ମରଣ, ତାପରେ ଭଗବାନଙ୍କୁ ସ୍ମରଣ କରିବା ଦରକାର ଯେଉଁ ଲୀଳା ବା ନାମ ମାଧ୍ୟମରେ। ତାପରେ ଭଗବାନଙ୍କର ମନ୍ଦିର ପୂଜା, ପାଦ ସେବନ, ଅର୍ଚ୍ଚନମ, ଭଗବାନଙ୍କର ବିଗ୍ରହ ସେବା, ତାପରେ ବନ୍ଦନମ, ଭଗବାନଙ୍କ ବିଷୟରେ ଆମେ ଗୀତ ଗାଉଛନ୍ତି, ବନ୍ଦନା, ଦାସ୍ୟମ, ଭଗବାନଙ୍କର ପର୍ସନାଲ ସର୍ଭିସ କଲା ଭଳିଆ ଭକ୍ତଙ୍କର ବି ସେବା କରିବା, ଏବଂ ସଖ୍ୟମ, ଭକ୍ତଙ୍କ ସହିତ ଆମେ ସମ୍ପର୍କ ବଢ଼ାଇବା ଦରକାର ବା ଭଗବାନଙ୍କର ଭକ୍ତଙ୍କର ସେବା କରିବା ଦରକାର।
ତାପରେ ଆତ୍ମନିବେଦନ କରିବା ମାନେ କମ୍ପ୍ଲିଟଲି ସବୁ ଜିନିଷ ଭଗବାନ ପାଖରେ ଶରଣ ନେବା ଦରକାର। ତେଣୁ ଆଜିର ଯେଉଁ ଡିସ୍କସନରେ ଆମର ଆମେ ଯାହା ବି ଆଜି କରୁଛନ୍ତି, ତାଙ୍କର ପ୍ରାଣ ଯେଉଁ ଆତ୍ମାର ସଦ୍ଗତି, ଆମର ସମସ୍ତଙ୍କର ଆତ୍ମାର ସଦ୍ଗତି ପାଇଁ ଯେଉଁ ବ୍ୟବସ୍ଥା ହେଲା, ସେ ଭକ୍ତି ଯୋଗ ମାଧ୍ୟମରେ ହେଲା। କେଉଁ ଯୋଗ ମାଧ୍ୟମରେ? ଭକ୍ତି ଯୋଗ ମାଧ୍ୟମରେ। ଏବଂ ତା ଫଳରେ କି ଏବଂ ଆମେ ତାଙ୍କୁ ବିଷ୍ଣୁ ପ୍ରସାଦ ଦେଇକି ଆମେ ଅର୍ପଣ କରୁଛନ୍ତି, ଆଉ ସମସ୍ତେ ବିଷ୍ଣୁ ପ୍ରସାଦ ପାଉଛନ୍ତି, କୀର୍ତ୍ତନ ହେଲା, ଏସବୁ ଜିନିଷ ତାଙ୍କର ବି ଆତ୍ମାର ସଦ୍ଗତି ପାଇଁ ହେଲା ଏବଂ ଆମମାନଙ୍କର ସମସ୍ତଙ୍କର ବି ଆତ୍ମାର ସଦ୍ଗତି। ଏଥିରେ ସମସ୍ତଙ୍କର ୱିନ୍ ୱିନ୍, କାହାରି ଲସ୍ ନାହିଁ। ଜଣଙ୍କର କାହାରି ଲସ୍ ଅଛି ଏଥିରେ? ତେଣୁ ସମସ୍ତଙ୍କର ଏଠି ୱିନ୍ ହେଇଗଲା। ତେଣୁ ଯଦି କାହାରି କିଛି କୋଶ୍ଚିନ୍ ଥାଏ, ହରେ କୃଷ୍ଣ, 2-5 ମିନିଟ୍ ଡିସ୍କସ୍ କରିବା। ତାପରେ କାହାରି କୋଶ୍ଚିନ୍ କିଛି ଅଛି? ନହେଲେ ଅଲ୍ କ୍ଲିଅର। ସମସ୍ତେ ତ ଭକ୍ତ ଅଛନ୍ତି ଏଠି, ତେଣୁ କାହାରି ଡାଉଟ୍ ନଥିବ। ଆମର ଯଦି ବା ଯୋଗ୍ୟତା କିଛି ନାହିଁ, ଯାହା ପ୍ରଭୁପାଦ ବତେଇଛନ୍ତି ତା ଭିତରୁ ଯତ୍କିଞ୍ଚିତ ଗୁରୁଦେବ କୃପାରୁ ଆମେ ଚେଷ୍ଟା କଲୁ ପ୍ରେଜେଣ୍ଟ କରିବା ପାଇଁ। ଏଥିରେ ବହୁତ କିଛି ଭୁଲ ତ୍ରୁଟି ଥାଇପାରେ, ତାକୁ ନିଜ ଗୁଣରେ କ୍ଷମା କରିବେ। ହରେ କୃଷ୍ଣ।